କାହିଁକି ଆଉ କୋଉ ବୟସରୁ ଆପଣ ଷ୍ଟାର୍ଟ କଲେ?
ମୁଁ ଛୋଟଟେ ଥିଲି।
ଯୋଉ ଭୂତଟା କେମିତିଆ ଦେଖାଯାଉଛି, କୋଉ ଟାଇପ୍ର ଲୋକ ବେଶୀ ଆପଣଙ୍କ ପାଖକୁ ଆସନ୍ତି?
ରିଲେସନସିପ୍ ପାଇଁ।
ଏମିତି ହେଇଯାଇଛି, ବାପା ମା ପଛେ ପଛ, ଏଇ ଗ୍ୟାଜେଟଟା ଆଗ, ତାକୁ ଦୂରେଇବା ପାଇଁ ମ୍ୟାଡ଼ାମ୍ କ'ଣ କରିବେ?
ଯେମିତି ଭାବ ସେମିତି ସ୍ୱଭାବ। ତ ଏ ଯେଉଁ ଭୟ ରହିଲେ ତାକୁ ଓଭରକମ୍ କରିବା ପାଇଁ ଆଉ କିଛି ନଥାଏ।
ଗୋଟେ ପଜିଟିଭ୍ ଭାଇବ୍ସ କ୍ରିଏଟ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ପ୍ରଥମ କଥା ହେଉଛି ଧୈର୍ଯ୍ୟ।
ଗୋଟେ ଛୋଟ ଛୁଆ ତ ଧୈର୍ଯ୍ୟ ରଖିପାରିବନି। ବାସ୍ତୁ ଦୋଷ ବି ଥାଏ, ସେଟା ଆପଣ କେମିତି ସର୍ଟ ଆଉଟ୍ କରନ୍ତି?
ଏନର୍ଜି ୱାଇଜ୍ ସଲ୍ୟୁସନ୍ ଦିଏ।
ଯେତେବେଳେ ଜଣେ ଅବାଟରେ ଯାଏ, ବାଟକୁ ବି ଆଣନ୍ତି।
15 ଦିନ ମୁଁ ଅସୁସ୍ଥ ରହୁଥିଲି, ମାନେ ମୋତେ ଭଲ ଲାଗୁନଥିଲା।
ଇଏ ବାବଦରେ ଆପଣ ପଇସା ନିଅନ୍ତି ନା ନାହିଁ?
ଯେ ଆମେ ଶରୀର ଆମର ଆତ୍ମା ଅଛି, କିନ୍ତୁ ନୁହଁ, ମୁଁ ସବୁବେଳେ ଭାବେ ଯେ ମୁଁ ଗୋଟେ ଆତ୍ମା, ମୋର ଗୋଟେ ଶରୀର ଅଛି। କହିବେ ଆପଣ ମେଡ଼ିଟେସନ୍ ବି କରନ୍ତୁ, ନିଶ୍ଚିତ ଭାବରେ ସୁସ୍ଥ ରହିବ।
ଆପଣ ସୁନିତା ମହାପାତ୍ର?
ହଁ।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ମୋର ଦେହ ବହୁତ ସମୟ ଖରାପ ରହୁଛି। ମୁଁ ଶୁଣିଲି ଆପଣ ଟାରୋ କାର୍ଡ଼ କରନ୍ତି, ତ ବହୁତ ସାରା ସମସ୍ୟା ମୋର ଅଛି। ଟିକେ କେମିତି ସର୍ଟ ଆଉଟ୍ ହେଇପାରିବ?
ସିଓର, ବସନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କୁହନ୍ତୁ କ'ଣ ସମସ୍ୟା ଥିଲା, ଯେଉଁ ସମସ୍ୟା ପାଇଁ ଆପଣ ଆଜି ଆସି ଏଠି ପହଞ୍ଚିଲେ?
ହଁ ମ୍ୟାଡ଼ାମ୍, ଦେଖନ୍ତୁ, ମୋର ମାନେ ଦେହ ଖରାପଟା ଗୋଟେ ରେଗୁଲାର ରୁଟିନ୍ ଭଳିଆ ହେଇଗଲାଣି। ମାନେ ପ୍ରତି ମାସରେ କିଛି ନା କିଛି ଗୋଟେ ହେଉଛି। ମାନେ ଯେମିତି କାନ୍ଧଟା ଗୋଟେ ଡିସଲୋକେଟ୍ ହେଇଯିବା, ସେଟା ଭଲ ହେଉନି ବି ଯେତେ ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରେଇଲେ। ତାପରେ ଆଙ୍କଲରେ ପ୍ରୋବ୍ଲେମ୍ ହେଇଯାଇଛି। ତାପରେ ମୋର ଅନେକ ସାରା ସମସ୍ୟା ରହିଛି, ହେଲ୍ଥ ଇସ୍ୟୁଜ୍ ବହୁତ। ତ ତାକୁ କେମିତି କ'ଣ ସର୍ଟ ଆଉଟ୍ କରିହେବ? ତାପରେ ପଇସା ଯେମିତି ଆସିବା କଥା, ଯେତିକି ରୋଜଗାର ହେଉଛି ସେତିକି ପଇସା ବହୁତ ସାରା ପ୍ରୋବ୍ଲେମ୍।
ପ୍ରଫେସନାଲ ଫିଲ୍ଡରେ ପ୍ରୋବ୍ଲେମ୍ ହେଉଛି।
ତ ଇକୁ କେମିତି ଆମେ ସର୍ଟ ଆଉଟ୍ କରିପାରିବା କି ସେଥିରୁ ଯେତିକି ରିଲିଫ୍ ମିଳିବା କଥା କେମିତି ମିଳିବ?
ମ୍ୟାଡ଼ାମ୍ ଦେଖନ୍ତୁ, ୟୁଜୁଆଲି ତ ମୁଁ ଟାରୋ କାର୍ଡ଼ ରିଡ଼ିଂ କରିକି ଏସବୁର ଯାହା ଯାହା ହେଇଛି ଆପଣଙ୍କର ତାକୁ ବାହାର କରିପାରିବି। ଆଉ ଏଥିରେ ଆମକୁ ଲାଷ୍ଟରେ ଗୋଟେ ସଲ୍ୟୁସନ୍ ବି ଆସିଯାଏ କି ଆମେ ତାକୁ କେମିତି ସଲ୍ଭ କରିପାରିବା, ସେଟା ଆସିଯାଏ। ତା ଛଡ଼ା ମୁଁ ହିଲିଂ ବି କରେ। ତ ଆପଣ ଏଇ ଯେଉଁ କହିଲେ ଯେ ଆପଣଙ୍କର ଯାହା ବି ଫିଜିକାଲ ବଡ଼ିର ଯାହା ବି ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ହିଲିଂରେ ବି ସର୍ଟ ଆଉଟ୍ ହେଇପାରିବ।
ଓ ଆଚ୍ଛା, ହେଇପାରିବ?
ହଁ।
ମାନେ ଆପଣ ଏଇଟା କହିପାରିବେ କି 60% କି 70% ନା ନାଇଁ ପୁରା 100% ଆଚ୍ଛା।
100% ହେଇପାରିବ। ହଁ। ସେଟା ମୁଁ ଗୋଟେ ଡିଷ୍ଟାନ୍ସ ହିଲିଂ ଦିଏ, ସେଥିରେ ତ ବହୁତ କାମ କରିବ। ଆଉ ଯେତେବେଳେ ବି ଆପଣ କହୁଛନ୍ତି ଏମିତି ସବୁବେଳେ କିଛି ନା କିଛି ଲାଗି ରହୁଛି, ମୁଁ ଆପଣଙ୍କୁ କିଛିଟା ଶିଖେଇଦେବି କେମିତି ଆପଣ ସେଲ୍ଫ ହିଲିଂ ବି କିଛିଟା କରିପାରିବେ।
ଆଚ୍ଛା, ଆମେ ଘରେ ରହିକି ନିଜେ କରିପାରିବୁ?
ନିଜେ ବି କିଛିଟା କରିପାରିବେ, କାହିଁକି ନା ଆପଣଙ୍କର ଯେଉଁ ବଡି ପାର୍ଟସରେ ପ୍ରୋବ୍ଲେମ୍ ଅଛି, ସେଇଟା ଆପଣ ସେଇ ବଡି ପାର୍ଟକୁ ନିଜେ ତାକୁ ହିଲ୍ କରିବା ପାଇଁ ତାକୁ ହିଁ ଡାଇରେକ୍ସନ୍ ଦେବେ, ସେ ତାର ନିଜେ ନିଜେ ରିପେୟାର କରିବ।
ଏସବୁରେ ମାନେ ଏକୁ ନେଇକି କେମିତି ଆମେ କ'ଣ କରିପାରିବା? ଗୋଟେ ଛୋଟିଆ ମୋତେ ଗୋଟେ ଆଗ ଦେଖାନ୍ତୁ, ତାପରେ ମୁଁ ଦର୍ଶକଙ୍କୁ କହିବି ଯେ ମୁଁ କେଉଁ ଜାଗାରେ ଅଛି, ମୋ ସହିତ ଆଜି କିଏ ଅଛନ୍ତି, ଅତିଥି ଭାବରେ କିଏ ଅଛନ୍ତି, ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଆଗ ମୁଁ ଟିକେ ମୋ ବିଷୟରେ ଜାଣିବାକୁ ଚାହୁଁଛି।
ସିଓର ମ୍ୟାଡ଼ାମ୍, ଆପଣଙ୍କ ପୁରା ନାଁଟା କୁହନ୍ତୁ।
ଝୁନା ପଟ୍ଟନାୟକ।
ଆଚ୍ଛା, ଡେଟ୍ ଅଫ୍ ବାର୍ଥ?
6/11/79, 1979।
11/79, ଠିକ୍ ଅଛି।
ଏଇଟା କ'ଣ ମ୍ୟାଡ଼ାମ୍?
ଏଇଟା ଟାରୋ କାର୍ଡ଼ ଆମେ ଯେଉଁଟା କୁହନ୍ତି, ଏଥିରେ ଏଞ୍ଜେଲ ଗାଇଡାନ୍ସ ଆସେ। ଏଇ ଗାଇଡାନ୍ସ ହିସାବରେ ମୁଁ ଆପଣଙ୍କୁ କହିପାରିବି ଯେ ଆଜି ଆପଣ ଯେଉଁ ସମସ୍ୟା ଦେଇକି ଗତି କରୁଛନ୍ତି, ସେ ସମସ୍ୟାର ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର। ମାନେ ଏ ସମସ୍ୟା ଆପଣଙ୍କର କାହିଁକି ହେଇଛି, ଆଉ ଯଦି ଅଛି ଏବେ ସେଟା କେମିତି ଚାଲିଛି, ମାନେ ବହୁତ ଅଧିକା ଅଛି, ମାନେ ତାର ଇଣ୍ଟେନ୍ସିଟି ବହୁତ ଅଧିକା ଅଛି କି ଚଳି ହବ ସେଥିରେ, ଆଉ ଫ୍ୟୁଚରରେ କ'ଣ ରହିବ।
ଆଚ୍ଛା, ତାହେଲେ ଭାରି ଇଣ୍ଟରେଷ୍ଟିଂ କଥା ତ ଶୁଣିବାକୁ ପଡ଼ିବ ମୋତେ ଧ୍ୟାନର ସହ।
ମ୍ୟାଡ଼ାମ୍, ରେଷ୍ଟ ତ ଆପଣଙ୍କୁ ବହୁତ ଦରକାର। ରେଷ୍ଟ ଅଭାବ ହେଉଛି ଆପଣଙ୍କୁ, ପ୍ରଥମ କଥା। କାହିଁକି ନା ଆପଣ ଯେଉଁ କହିଲେ ଯେ ଏତେ ପ୍ରୋବ୍ଲେମ୍ ହେଉଛି, ଏତେ ପ୍ରୋବ୍ଲେମ୍ ଭିତରେ ବି ଆପଣ କାମ କରିଚାଲିଛନ୍ତି। ତ ଆପଣ ଟିକେ ଯଦି ରେଷ୍ଟ ମୋଡ଼କୁ ପଳାଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ରିପେୟାର କରିବା ପାଇଁ ବା ଆପଣଙ୍କ ବଡ଼ିକୁ ହିଲ୍ କରିବା ପାଇଁ ଆପଣଙ୍କ ବଡ଼ି ବି ସଫିସିଏଣ୍ଟ ଟାଇମ୍ ପାଇଯିବ।
ଆଚ୍ଛା, ଯୋଉଟା ଡକ୍ଟର ମାନେ କହୁଥିଲେ, ଆପଣ ବି ସେଇଟା କହିଛନ୍ତି।
ଆଚ୍ଛା।
ମ୍ୟାଡ଼ାମ୍, ଆପଣଙ୍କର ଯେମିତି କହିଲେ କିଛିଟା ପେନଫୁଲ୍ ହେଉଛି ବଡି ପାର୍ଟସରେ, ଆପଣ ପେନ୍ ଫିଲ୍ କରୁଛନ୍ତି, କିନ୍ତୁ ସକ୍ସେସ୍ ଆପଣ ଗୁଡ଼ାଏ ପାଇଛନ୍ତି। ଏବେ କିନ୍ତୁ ଆପଣ ଏତିକି ଦିନ ହେଲାଣି ପ୍ରାୟ ସକ୍ସେସ୍, ସକ୍ସେସ୍, ସକ୍ସେସ୍ରେ ଚାଲିଛନ୍ତି।
ଏବେ କିନ୍ତୁ କଷ୍ଟ ବହୁତ ବଢ଼ିଛି।
କଷ୍ଟ ମାନେ ଫିଜିକାଲ ପେନ୍ ହେଇପାରେ।
ଫିଜିକାଲ ପେନ୍, କିନ୍ତୁ ନାଇଁ, ଫାଇନାନ୍ସିଆଲି କଣ୍ଡିସନ ବି ଭେରି ପୋର୍। ଆଉ ମାନେ ଏଇ 5-6 ମାସ ଆପଣ ଯେଉଁ କହିଲେ ମୁଁ ସକ୍ସେସ୍ ବେଶୀ ପାଇଛି, ମୁଁ ଭାବୁଛି ମୁଁ ସକ୍ସେସ୍ର ବହୁତ ତଳକୁ ପଳେଇ ଯାଇଛି ମୁଁ ଫିଲ୍ କରୁଛି, କାହିଁକିନା ଯେତିକି ସକ୍ସେସ୍ର ର୍ୟାପୋ ମୋର ଥିଲା, ସେଇଟା ବହୁତ କମିଛି, କାହିଁକିନା ମୁଁ ନିଜେ ସେତିକି ଟାଇମ୍ ଦେଇପାରୁନି।
ଟାଇମ୍ ଦେଇପାରୁନାହାନ୍ତି। ହଁ ମ୍ୟାଡ଼ାମ୍, ଦେଖନ୍ତୁ, ଟାଇମ୍ ଦେବା କଥା ଗୋଟେ ଅଲଗା, ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ରେଟ୍ ଅଫ୍ ସକ୍ସେସ୍ ଯେଉଁଟା ଆପଣ କହିଲେ। ଯଦି ଆପଣଙ୍କର ଅନ୍ୟ ସମୟ ଥାନ୍ତା, ସବୁ ଜିନିଷ ଆମର ସମୟ ଅନୁସାରେ ହୁଏ, ହୁଏତ ସେତେବେଳେ ଆପଣ ଆଉ ଯଦି ସେଇ ଜିନିଷଟା ଯଦି ଏଇ ପ୍ରୋବ୍ଲେମଟା ଯାହା ଆପଣଙ୍କର ଆଜି ଅଛି, 5 ମାସ ଆଗରୁ ଯଦି ପ୍ରୋବ୍ଲେମଟା ଥାନ୍ତା, ସେତେବେଳେ ଆପଣ କିଛି ବି କରିପାରିନଥାନ୍ତେ, ଘରେ ହିଁ ଥାନ୍ତେ। କିନ୍ତୁ ଏ ସମୟ ଭିତରେ ଆପଣ ଯେଉଁ ସକ୍ସେସ୍ ପାଇଛନ୍ତି, ସେଇଟା ବହୁତ ଭଲ ଅଛି।
ମେ ବି, ହଁ, ସେଇଟା ଠିକ୍ କହିଲେ ଆପଣ।
ତ ଆଉ ଗୋଟେ ଆସିଲା ଆପଣଙ୍କର, ମ୍ୟାଡ଼ାମ୍, ଆପଣଙ୍କର ପ୍ରଫେସନାଲ ଫିଲ୍ଡରେ ବହୁତ ହି ଜେଲସି, ଇଗୋ ଏସବୁର ପ୍ରୋବ୍ଲେମ୍ ଅଛି ପ୍ରଫେସନାଲ ଫିଲ୍ଡରେ। ତ ତାକୁ ଆପଣ କେମିତି ଓଭରକମ୍ କରିବେ, ସେଇଟା ବି ଗୋଟେ।
ମାନେ ଅନ୍ୟମାନେ?
ମାନେ ଦେଖନ୍ତୁ, ସେ କିଛି ଯେଉଁମାନେ ସକ୍ସେସଫୁଲ୍ ଥାଆନ୍ତି ଅଲରେଡ଼ି, ତାଙ୍କ ପାଇଁ ଏସବୁ ଜିନିଷ ଥାଏ। ତେଣୁ ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କର ସେମାନେ ପାଖ ଲୋକ କି ଦୂର ଲୋକ।
ସେଥିପ୍ରତି ମୁଁ ଧ୍ୟାନ ଦିଏନି।
ହଁ, କିନ୍ତୁ ସେମାନେ ଆମ ପାଇଁ ଇନଡାଇରେକ୍ଟଲି ଯେଉଁ ନେଗେଟିଭ୍ ଫିଲ୍ଡ ଗୋଟେ କ୍ରିଏଟ୍ କରିଦିଅନ୍ତି। ତ ଆମେ ସେଥିପାଇଁ ବି କିଛିଟା ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଆମ ରାସ୍ତାରେ ବି କିଛି କିଛି ଅବଷ୍ଟାକଲ୍ ଆସେ ତା ପାଇଁ ବି। ତ ଆପଣଙ୍କୁ ତା ପାଇଁ ଗୋଟେ ଛୋଟିଆ ଟିପ୍ସ ଦେବି ଯେ ଆପଣ ସେଇଭଳିଆ ଲୋକଙ୍କ ସାଙ୍ଗରେ ଆଇ କଣ୍ଟାକ୍ଟ କରିବେନି।
ଆଚ୍ଛା, କେମିତି ଜାଣିବା ମୋର ସାମ୍ନାରେ ଯିଏ ଅଛି ସେ ମୋର କ୍ଷତି ଚାହୁଁଛି ବୋଲି? ମୁଁ ତ ସେମିତି କାହାକୁ ଭାବେନି।
ଆପଣ ଭାବନ୍ତିନି, କିନ୍ତୁ ଯେଉଁମାନଙ୍କ ପାଖରେ ଆପଣ ବସିଲେ, ଯଦି 15ରୁ 20 ମିନିଟ୍ ବସିଲେ ଆପଣ ଡିସ୍କମ୍ଫର୍ଟ ଫିଲ୍ କଲେ, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ସେଇ ଲୋକ ଆପଣଙ୍କ ପାଇଁ କିଛିଟା ନେଗେଟିଭ୍ ଭାବୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ ବସିଲେ ଆପଣଙ୍କୁ ଭଲ ଲାଗିବ, କଥାବାର୍ତ୍ତା କରିବାକୁ ବହୁତ ହି ଖୁସି ଲାଗିବ, ଆପଣ ଜାଣିବେ ସେମାନେ ଆପଣଙ୍କର ୱେଲ୍ ୱିଶର।
ଏତିକି କାର୍ଡ ଭିତରେ ଆପଣଙ୍କର ସମସ୍ୟା କେମିତି ଜାଣିପାରନ୍ତି ସମସ୍ତଙ୍କର ସମସ୍ୟା?
ଗୋଟେ ଡେକ୍ରେ, ଏଇ ଯେଉଁ ଗୋଟେ ଡେକ୍ରେ, ଏଥିରେ ଆମର 78ଟା କାର୍ଡ଼ ଥାଏ ୟୁଜୁଆଲି। ତ ଏଥିରେ ଆଞ୍ଜେଲିକ୍ ଗାଇଡାନ୍ସ ଥାଏ। ତ ଆ ଭିତରେ ମୋର କେତେ ଗୁଡ଼ିଏ ଡେକ୍ ବି ଏଠି ଅଛି, ଆପଣ ଦେଖିପାରୁଥିବେ। ତ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡେକ୍ ଅନ୍ୟବେଳେ ୟୁଜ୍ କରେ। ଆଉ ଇଭେନ୍ ଯଦି ବେଶୀ ପ୍ରୋବ୍ଲେମ୍ ଥାଏ, ମୁଁ ୟୁଜୁଆଲି ଚାରି ପାଞ୍ଚଟା ଡେକ୍ରୁ ବି ରେଫରେନ୍ସ ନିଏ। ତ ସେଥିରେ କ'ଣ ହୁଏ, ଯଦି ଅଧିକା ରେଫରେନ୍ସ ଥିଲେ ମୋତେ ସେମାନଙ୍କୁ ରିଡ଼ିଂ ଦେବା ପାଇଁ ବେଶୀ ଆକ୍ୟୁରେସି ଆସେ। ତା ଛଡ଼ା ଏଥିରେ ଆପଣ ଯେଉଁ ସବୁ ପିକ୍ଚର ଦେଖୁଛନ୍ତି, ଏ ପିକ୍ଚର ନମ୍ବର୍ସ କିଛି ରହିଛି, କିନ୍ତୁ ମୁଁ ଯେତେବେଳେ ତାକୁ ରିଡ୍ କରେ, ମୁଁ ବିୟଣ୍ଡ ଦ ସାଇଟ୍ ଯାଇକି ରିଡ୍ କରେ। ତ ଦୃଶ୍ୟରୁ ଦୃଶ୍ୟାନ୍ତର ଯାଏ ମୁଁ ତାକୁ ଦେଖିପାରେ।
ୟାର ଏଇ ଯୋଉ ଯେମିତି ଅଛି ଆପଣଙ୍କର ଏଠି ଗୋଟେ ଘୋଡ଼ାର ଚିତ୍ର ଅଛି ବା ଏଠି ଗୋଟେ ଲାଇଟ୍ ଧରିକି ଜଣେ ଛିଡ଼ା ହେଇଛନ୍ତି, ଏସବୁ ଜିନିଷରୁ ଆପଣଙ୍କୁ ପତା ଚଲିଯାଏ ଯେ ହଁ ଆମେ
ଏ ଜିନିଷ ହେଉଛି ଯୋଉଟା ଯେମିତି କହିଲେ, ଏ ଜିନିଷଟା ଆପଣ ସର୍ଫେସ୍ ଲେଭେଲରେ ଦେଖୁଛନ୍ତି, କିନ୍ତୁ ଆର ପ୍ରକୃତ ମିନିଂ ବାସ୍।
ବିହାଇଣ୍ଡରେ କିଛି ଅଲଗା ଅଛି।
ସେଇଟା ଯୋଉଟା ଆପଣଙ୍କୁ କହିଲି, ଦୃଶ୍ୟରୁ ଦୃଶ୍ୟାନ୍ତରକୁ ଯାଇକି ମୁଁ ତାର ଇନସାଇଟ୍ ଦେଖିକି ଆପଣ
ମୁଁ ମ୍ୟାଡ଼ାମ୍ ଏଇଠି କହିବି ଯେ ଆପଣ ୟା ପାଇଁ କ'ଣ ସ୍ୱତନ୍ତ୍ର କୋର୍ସ କିଛି ଅଛି ପଢ଼ିଥିଲେ?
ମ୍ୟାଡ଼ାମ୍, ଆ ପାଇଁ କୋର୍ସ ତ ଅଛି ଡେଫିନେଟଲି, ଏବେ ବହୁତ କୋର୍ସ ଆସିଲାଣି, କିନ୍ତୁ ଏସବୁ ଜିନିଷ ମୋତେ ଚେତନାରେ ଆସିଛି। ଯେତେବେଳେ କି ମୁଁ ମେଡ଼ିଟେସନ୍ ହିଁ ଷ୍ଟାର୍ଟିଂ କରିଥିଲି, ମୋର ସେଇଟା ସ୍ପିରିଚୁଆଲ୍ ଜର୍ଣ୍ଣି ଥିଲା, ଯେଉଁଟାକି ମୁଁ 2011ରୁ ଷ୍ଟାର୍ଟ କଲିଣି। ଏସବୁ ତ ବହୁତ ପରେ ଆସିଲା। ଟ୍ୟାରୋ।
ଆପଣ ମେଡିଟେସନ୍ କରନ୍ତି ମାନେ କେତେ ଘଣ୍ଟା କରନ୍ତି? ମେଡିଟେସନ୍ ତ ସବୁଠୁ ସବୁଠୁ ପାୱାରଫୁଲ୍। ଆମେ ସମସ୍ତଙ୍କୁ କହୁ ଯେ ଛୋଟ ପିଲା ଯଦି ଧ୍ୟାନ ତାର ଏପଟ ସେପଟ ହେଉଛି ବା ଯେଉଁମାନେ ଟିନେଜର ଅଛନ୍ତି ଧ୍ୟାନ ଏପଟ ସେପଟ ହେଉଛି, କେଉଁମାନେ ଦେହ ଯାହାର ଅସୁସ୍ଥ ରହୁଛି କି ଯେଉଁମାନେ କାମ କରୁଛନ୍ତି ବହୁତ ସାରା, ତାଙ୍କୁ ମେଡିଟେସନ୍ କରିବା ନିହାତି ଦରକାର। କମ୍ ସେ କମ୍ ଅତି କମ୍ରେ ହେଲେ ବି 15 ମିନିଟ୍ ଅଧଘଣ୍ଟା କରିବା ଦରକାର।
ନିଶ୍ଚିତ ଭାବରେ। ଆକ୍ଚୁଆଲି ମେଡ଼ିଟେସନ୍ ବା ଆମେ ଯାହା କୁହନ୍ତି ଯେ ଆମ ଟିକେ ସମୟ ଆମେ ଫୋକସ୍ଡ ରହିବା ବା ଲୟବଦ୍ଧ ହେଇକି ରହିବା, ତା ପାଇଁ ଆମେ ମେଡ଼ିଟେସନ୍ କରନ୍ତି, କିନ୍ତୁ ତାର ଅଲଗା ଅଲଗା ସ୍ତର ଥାଏ। ତ ଆମେ ଯେତେବେଳେ ବହୁତ ହି କନେକ୍ଟେଡ୍ ହେଇଯାଆନ୍ତି ବା ବହୁତ ଡିପର ଲେଭେଲକୁ ଚାଲିଯାଆନ୍ତି, ସେତେବେଳେ ଆମେ ସେଇ ଈଶ୍ୱରୀୟ ସତ୍ତାକୁ ଅନୁଭବ କରିପାରନ୍ତି ନିଜ ଭିତରେ। ଆଉ ସେ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ସ୍ଥିତି, ସମ୍ପୂର୍ଣ୍ଣ ଭିନ୍ନ ଅନୁଭୂତି।
ବହୁତ ବଢ଼ିଆ କଥା କହିଲେ ମ୍ୟାଡ଼ାମ୍। ଏଇଟା ମୁଁ ଦେହ କଥା କହିଲି ବୋଲି ଆପଣ ବୋଧେ ଏଇ କାର୍ଡ଼ଟା ୟୁଜ୍ କଲେ।
ହଁ, ଆପଣ ଦେହ
ଆଉ ଯଦି ମୁଁ କହିବି ଯେ ମୋର ଜବ୍ କଥା କହିବି, ତାହେଲେ?
ସେଥିରେ ବି ଅଛି ପ୍ରଫେସନ୍, ଯେମିତି ଆପଣଙ୍କୁ କହିଲି ପ୍ରଫେସନାଲ ଫିଲ୍ଡ ଆପଣ ଏଇ ଗୁଡ଼ାକ ଟିକେ ଫେସ୍ କରୁଛନ୍ତି ବୋଲି, ତ ସେଗୁଡ଼ା ବି ସେଇଥିରେ ଆସେ। ଆଉ ସଲ୍ୟୁସନ୍ ଆପଣଙ୍କୁ ଏଇଥିରୁ ଏଇଟା କହିବି ଯେ ଆପଣ ଯେମିତି ଗୋଟେ ଟିପ୍ସ ଦେଲି, ସେମିତି ଆଉ କିଛି ବି ଆପଣ ହିଲିଂ ନେଇପାରନ୍ତି ବା ଯେମିତି କହିଲି ଯେ ଆପଣଙ୍କୁ ଯେଉଁମାନଙ୍କ ସାଙ୍ଗରେ ଭଲ ଲାଗୁଛି, ତ ସେମିତି ପଜିଟିଭ ଲୋକଙ୍କୁ ହିଁ ନିଜ ଲାଇଫରେ ଇନଭଲ୍ଭ କରନ୍ତୁ, ସେମାନଙ୍କ ସାଙ୍ଗରେ କାମ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆଉ ଟିକେ ଏନର୍ଜାଇଜ ଫିଲ୍ କରିବେ।
ଆପଣ ଯେଉଁ କହିଲେ ପଜିଟିଭ ଏନର୍ଜି ଯାହା ସହିତ ଥିବ ବା ଫିଲ୍ ହେଉଥିବ ଆପଣଙ୍କୁ, ଆପଣ ତାଙ୍କ ସହିତ କାମ କରିବେ। ଆମେ ଧରନ୍ତୁ ଗୋଟେ ଅଫିସରେ ମୁଁ କାମ କରୁଛି, ମାନେ ନାହିଁ ସମସ୍ତେ ସେଠି ସମାନ ଥିବେ। ତ ଯିଏ ପଜିଟିଭ ଏନର୍ଜି ଯାହା ପାଖରେ ଅଛି, ମାନେ ନାହିଁ ମୁଁ ତା ପାଖରେ ସବୁବେଳେ ବସିକି କାମ କରିପାରିବି। ତ ସେଇ ଜାଗାରେ ଆମେ କ'ଣ କରିବା?
ସେଇ ଜାଗାରେ ଯେମିତି କହିଲେ ଆଇ କଣ୍ଟାକ୍ଟ କରିବେନି। ଆଉ ତା ଛଡ଼ା ଯେତେବେଳେ ଆପଣ ଜାଣୁଛନ୍ତି ଯେ ଜଣେ ଆପଣଙ୍କ ପାଇଁ ନେଗେଟିଭ୍, କିନ୍ତୁ ଆପଣଙ୍କୁ ଅଫିସିଆଲି ବାଧ୍ୟ, ଆପଣଙ୍କ ତାଙ୍କ ସାଙ୍ଗରେ ଆସାଇନମେଣ୍ଟ ରହିଯାଇଛି, ଆପଣ ବାଧ୍ୟ କାମ କରିବା ପାଇଁ, ସେତେବେଳେ ଆପଣ ପ୍ରଥମେ ନିଜ ହାତକୁ, ଆମ ପାପୁଲିରେ ଯେମିତି ଏନର୍ଜି ଥାଏ, ଆପଣ ତାକୁ ପଜିଟିଭ୍ ନେଗେଟିଭ୍ ଆକୁ ଟିକେ ଭଲକରି ଆପଣ ଚାର୍ଜ କରିଦେବେ। ହଁ, ତାକୁ ଆପଣଙ୍କର ଆଖିରେ ଟିକେ ଲଗେଇଦେବେ, ଆପଣଙ୍କର ଯୋଉଟା ଆମେ କୁହନ୍ତି ଗଳାରେ, ଯୋଉଟା ଆମର ଥ୍ରୋଟ୍ ଚକ୍ର ଆମେ କହୁଛନ୍ତି, ବିଶୁଦ୍ଧି, ଆପଣ ସେଠି ଟିକେ ଲଗେଇଦେବେ, ହାର୍ଟ ଚକ୍ରରେ ଟିକେ ରଖିବେ, ତାପରେ ଆପଣ କାମ କରିପାରନ୍ତି।
ଗଳାରେ। ଆଚ୍ଛା, ୟା ଦ୍ୱାରା କ'ଣ ହବ କରିଲେ?
ଏହା ଦ୍ୱାରା ଆପଣ ଗୋଟେ ସୂକ୍ଷ୍ମ ସୁରକ୍ଷା ବଳୟ ନିଜ ଚାରିପଟେ ସୃଷ୍ଟି କରିପାରିବେ ବା ଆପଣଙ୍କର ଆଟଲିଷ୍ଟ ସେଥିରେ ଆପଣଙ୍କର ଯେମିତି, କାହିଁକିନା ଆମେ କଥା ହୁଅନ୍ତି, କଥା ହେଲେ ଆମର ଥ୍ରୋଟ୍ ଚକ୍ର ସେଠି କାମ କରିଥାଏ, ତ ଯେମିତି ସିଏ ଆଫେକ୍ଟେଡ୍ ହେବନି। ତାପରେ ରହିଲା ଆମର ହାର୍ଟ ଚକ୍ର, ହୃଦୟ ଚକ୍ର ବା ଅନାହତ ଚକ୍ର ଆମେ ଯାହାକୁ କୁହନ୍ତି, ଯେମିତି ତାକୁ ବି ଆମେ ଯେତିକି ପାରିବା ସେତିକି ସୁରକ୍ଷା ଦେଇପାରିବା। ତ କାହିଁକି ନା ଆମେ ମାନେ ଆମର ଏମୋସନଟା ଡାଇରେକ୍ଟଲି ଆମର ହାର୍ଟ ଚକ୍ରକୁ ଆଫେକ୍ଟ କରିଥାଏ। ସେଥିପାଇଁ ଇମୋସନାଲି ଆମେ ଠିକ୍ ରହିବା ଆଉ ଯାହା ଆମେ କଥା କହୁଛେ, ଯାହା ଆମେ ତାଠୁ ରିସିଭ୍ କରୁଛେ, ତାକୁ ବି ଟିକେ ଆମେ ସୁରକ୍ଷା ବଳୟ ଭିତରେ ରଖିପାରିବା।
ମ୍ୟାଡ଼ାମ୍, ଟାରୋ କାର୍ଡ଼ କଥା ଯଦି ଯେଉଁ ଉଠା ହେଉଛି, ଟାରୋ କାର୍ଡ଼ ବହୁତ 5 ବର୍ଷ ପୂର୍ବରୁ କିଛି ସେମିତି ଲୋକଲୋଚନକୁ ଆସୁନଥିଲା ବା ଅନେକ ଲୋକ ଜାଣିନଥିଲେ କହିଲେ ବି ଗୋଟେ ପ୍ରକାର ଚଳିବ। ଏବେ ତାର ବହୁଳ ଭାବରେ ପ୍ରଚାର ପ୍ରସାର ଚାଲିଛି, କେମିତି, କାହିଁକି?
ହଁ, ବେଶୀ ଜାଣିଲେ କୋଭିଡ ବେଳେ, କାହିଁକି ନା ସମସ୍ତେ ଘରେ ରହିଲେ। ଆଉ ତା ଭିତରେ ଗୋଟେ ରିଲେସନସିପ୍ ବି ଆଫେକ୍ଟେଡ୍ ହେଲା। କାହିଁକି ନା ଆପଣ ଦେଖନ୍ତୁ, ଏବେ ସମସ୍ତଙ୍କର ଗୋଟେ ଇମିଡିଏଟ୍ ରେଜଲ୍ଟ ଦରକାର। ମୁଁ ଆପଣଙ୍କୁ ଏଇଟା କହିଲି, ଆପଣ ମୋତେ କ'ଣ ରିପ୍ଲାଏ ଦେବେ, ମୋର ମାଇଣ୍ଡରେ ଚାଲିବ କି ମୁଁ କେତେ ଜଲ୍ଦି ଆପଣଙ୍କଠୁ ରିପ୍ଲାଏଟା ନେବି। ଯଦି ରିପ୍ଲାଏ ନ ଆସିଲା ବା 2-3 ଦିନ ଗଡ଼ିଗଲା, ମୁଁ ପୁଣି ଆପଣଙ୍କୁ ଡିଷ୍ଟର୍ବ କରିବି ଫୋନ୍ କରି କରି, ଆପଣ ବିରକ୍ତ ହେଇକି ମୋତେ ବ୍ଲକ୍ କରିଦେବେ। ତାପରେ ଆପଣ କୌଣସି ଟାରୋ କାର୍ଡ଼ ରିଡର ପାଖକୁ, ମାନେ ଯାହାକୁ ବ୍ଲକ୍ କରିଛନ୍ତି, ସେ ନିଶ୍ଚିତ ଭାବରେ ଖୋଜିବେ କୌଣସି ଟାରୋ ରିଡରଙ୍କୁ ଯେ ମୋତେ ମ୍ୟାଡ଼ାମ୍ କାହିଁକି ବ୍ଲକ୍ କଲେ, ମୁଁ ଏମିତି କ'ଣ କଲି ଯେ ମ୍ୟାଡ଼ାମ୍ ବ୍ଲକ୍ କଲେ। କିନ୍ତୁ ସେଠି ଗୋଟେ ବେସିକ୍ ଜିନିଷ ହେଲା ଯେ ଆପଣଙ୍କର ପ୍ରକୃତରେ ସମୟ ନଥିଲା। ତ ସେମିତି ହେଇକି ସେଇ ସମୟରେ ଗୋଟେ ଗୋଟେ ସମ୍ପର୍କରେ ଫାଟ ସୃଷ୍ଟି ହେଲା ବା ଦେଖା ନ ହେବା ଦ୍ୱାରା ସମ୍ପର୍କରେ ବେଶୀ ଦୂରତା ବଢ଼ିଗଲା, ତାରତମ୍ୟ ବେଶୀ ବଢ଼ିଗଲା। ସେଥିପାଇଁ ଏ ଜିନିଷ ହେଲା। ଆଉ ସମସ୍ତେ ଅନଲାଇନରେ କିଛି ନା କିଛି ଟାରୋ ରିଡରକୁ ଦେଖିଲେ, ସେମାନଙ୍କର କ'ଣ ଡେଲି ଏନର୍ଜି ରିଡ଼ିଂ ଆସୁଛି ତାକୁ ଶୁଣିଲେ, ତା ଦ୍ୱାରା ଚାହିଦା ପ୍ରକୃତରେ ବଢ଼ିଲା।
ଏଇଠି ମୁଁ ଆଉ ଗୋଟେ କଥା କହିବି ଯେ ଏଇଟା ଯେଉଁ କହିଲେ, ମୋର ଏଇଠି ଗୋଟେ କଥା ମନେ ପଡ଼ୁଛି। ଫେସବୁକ୍ ତ ଆଜି ଆଙ୍ଗୁଠିରେ ଚାଲିବା ସୁବିଧା ହେଇଗଲାଣି। ଯେତେବେଳେ ଆମେ ଏମିତି ଦେଖୁ, ହଠାତ୍ ଜଣେ ପଳେଇ ଆସନ୍ତି ଆଉ ସେ ସେଇଠି କୁହନ୍ତି ଯେ ଦେଖ, ବର୍ତ୍ତମାନ ତମକୁ ଯିଏ ଛାଡ଼ିକି ପଳେଇ ଯାଇଛି, ତମେ ତାଙ୍କ ବିଷୟରେ ଭାବ, ମୁଁ ସିଏ କାର୍ଡ଼ ପକାଉଥିବେ। ଏଇଟା ମୋତେ ଗୋଟେ କଥା କହିଲେ, ସିଏ କେଉଁ ଦିନ କାର୍ଡ଼ ପକେଇଥିଲେ, ମୁଁ ଏବେ ଏଇଠି ବସିକି ଭାବିବି, ସେ ମୋବାଇଲରେ ତାଙ୍କୁ ଦେଖିବି, ଏଇଟା କ'ଣ ପସିବୁଲ୍ କି? ହଁ ନା ନାହିଁ, ଆପଣ ଖାଲି କୁହନ୍ତୁ ସେଇଟା।
ଏନର୍ଜି ୱାଇଜ୍ ଆପଣ କେତେ କନେକ୍ଟ କରିପାରୁଛନ୍ତି ସେଟା ଡିପେଣ୍ଡ କରେ, କିନ୍ତୁ ସବୁବେଳେ ସେଇଟା ପସିବୁଲ୍ ନୁହେଁ।
ପସିବୁଲ୍ ନୁହେଁ। ଏଇଠି ତାହେଲେ ଆଉ ଗୋଟେ କଥା ବି କହିବି, ଏନର୍ଜି ୱାଇଜ୍ ଯେଉଁଟା କହିଲେ, ଧରନ୍ତୁ ମୁଁ ବହୁତ ଜଣଙ୍କୁ ଭଲ ପାଉଛି, ମାନେ 200% ଏବଭ୍ ଭଲ ପାଉଛି। ମୁଁ ସେ ଲୋକକୁ ମନେ ପକେଇଲି, ଆଖି ବନ୍ଦ କରି, ହଁ, ସେ କହିଦେଲେ ନା ସେଥିରେ ମୋବାଇଲରେ ଯେ ତୁମେ ତାଙ୍କୁ ମନେ ପକାଅ, ମୁଁ କନେକ୍ଟ କଲି, ସେ ଲୋକଟାକୁ ମୁଁ ଭଲ ପାଉଛି କି ସେ ଝିଅକୁ ମୁଁ ଭଲ ପାଉଛି, ଯାହା ବି XYZ, ମୁଁ ତାଙ୍କୁ ଭଲ ପାଇଲି, ମନେ ପକେଇଲି, କାହିଁ ତ ହେଲାନି ଆଜ୍ଞା, କ'ଣ କରିବି ତାହେଲେ ସେଇଠି ମୁଁ?
ସେଇଟା ଆକ୍ଚୁଆଲି ବହୁତ ଜଣ ଗୋଟେ ୟୁନିଭର୍ସାଲ ରିଡ଼ିଂ ଥାଏ। ତ ୟୁନିଭର୍ସାଲ ରିଡ଼ିଂରେ ଆମେ ବି କୁହନ୍ତି ଯେ ଯାହାକୁ ଯେତେ ପରସେଣ୍ଟ ରେଜୋନେଟ୍ କଲା, ସେଥିରେ ଆପଣଙ୍କର ଆଉ ଏମିତି 100% ରେଜୋନେଟ୍ କରିବ ବୋଲି ବି ମାନେ ନାହିଁ। ସେଥିପାଇଁ ଆମେ କୁହନ୍ତି ଯେତେ ପରସେଣ୍ଟ ରେଜୋନେଟ୍ କଲା।
ତାହେଲେ ଆମେ ଏଇଠି ନିହାତି କହିବା ଯେ ଯେଉଁମାନେ ଫେସବୁକ୍ରେ ବା ଯେଉଁମାନେ ୟୁଟ୍ୟୁବରେ ବା ଇନଷ୍ଟାଗ୍ରାମରେ ଏଇସବୁ ଜିନିଷ ଭିଡ଼ିଓ କରିକି ଛାଡ଼ୁଛନ୍ତି, ବରଂ କାହାକୁ ମାନେ
ପର୍ସନାଲି କନସଲଟେସନ ନିଅନ୍ତୁ, ବେଟର।
ଏକ୍ଜାକ୍ଟଲି, କାହିଁକି ନା ଇଏ ସବୁ ନୁହେଁ ଆଜ୍ଞା, ମୁଁ କେତେ ଥର କନେକ୍ଟ କରିଛି, ଯୋଉଟା କୁହାହଉଛି ମାନେ ଗୋଟେ ଲକି ନମ୍ବର ଭାବି ଦେଇକି ବସିଥିବି, ସେ କୁଆଡ଼େ ଗଲା, ଆଉ ହେଉନି, ମାନେ ମିସଗାଇଡ୍ କରିବା କଥା ନୁହେଁ, ୟାର ମିସୟୁଜ୍ ହେବା କଥା ନୁହେଁ।
ମିସୟୁଜ୍ ମାନେ ମ୍ୟାଡ଼ାମ୍ ଦେଖନ୍ତୁ, ସେମାନେ ତାଙ୍କ କାମର ଆଡ଼ଭର୍ଟାଇଜମେଣ୍ଟ କଲେ, ସୋ ଗୋଟେ ୟୁନିଭର୍ସାଲ ରିଡ଼ିଂ ଦେଲେ। ମୁଁ ବି ୟୁନିଭର୍ସାଲ ରିଡ଼ିଂ ଆଗରୁ କିଛି ଦିନ ଆଗରୁ କରୁଥିଲି ଏମିତି ୟୁଟ୍ୟୁବରେ, କିନ୍ତୁ ମୋତେ ସମୟ ଅଭାବରୁ ମୁଁ ତାକୁ ବନ୍ଦ କରିଦେଲି, ଏବେ ଆଉ କରିପାରୁନି। ତ ସେଥିରେ ମୁଁ ବି ଦିନକୁ ଚାରିଟା କାର୍ଡ଼ ବାହାର କରିକି ଚାରିଟା ରିଡ଼ିଂ ଦିଏ କି ଦିନରେ କ'ଣ କ'ଣ ହେଇପାରିବ। ଧରନ୍ତୁ ଆପଣ ସକାଳୁ ଉଠିଲେ, ଆପଣଙ୍କ କାମ ଠିକ୍ ଭାବେ କରିପାରିଲେ କି ନାହିଁ, ବା ତାପରେ କ'ଣ କଲେ, ବା ଆଜି ଆପଣଙ୍କ ପ୍ଲାନିଂ ହିସାବରେ ଦିନଟା ଯାଉଛି କି ନାହିଁ, ବା ଆଜି ଆପଣଙ୍କ ଘରକୁ ଗେଷ୍ଟ ଆସିବେ। ମାନେ ଚାରିଟା କାର୍ଡ଼ ପ୍ରପର ଟାଇମ୍ ଅନୁସାରେ ଥାଏ। ଆଉ ସେଇଟା ମୋତେ ବହୁତ ଜଣ କୁହନ୍ତି ଯେ ମ୍ୟାଡ଼ାମ୍, ଆଜି ଚାରିଟା ଯାକ ଦେଇଛନ୍ତି, ଚାରିଟା ଯାକ ମୋତେ ରେଜୋନେଟ୍ କରୁଛି। ତ ସେମିତି କେବେ କରିପାରେ, କେବେ ନ କରି ବି ପାରେ। ବା ଯେଉଁମାନେ ମୋତେ କୁହନ୍ତି ଚାରିଟା ଯାକ ରେଜୋନେଟ୍ କରୁଛି, ମେ ବି ଆଉ କାହା କାହାର ଗୋଟେ ଦୁଇଟା ରେଜୋନେଟ୍ କରୁଥିବ।
ମାନେ ତାହେଲେ ମୁଁ ଏଇଠି ନିହାତି କହିବି, ଯେମିତି ଆମକୁ କୁହାହଉଛି ଯେ ହଳଦୀ ଖାଇଦିଅ, କୁର୍ମି ମରିଯିବେ। ଛୋଟ ପିଲାଙ୍କୁ ହଳଦୀ ଖୁଆଇଦିଅ, କେତେ ଜଣଙ୍କର କୁର୍ମି ମରୁଛି, କେତେ ଜଣଙ୍କର ମରୁନି। ତେଣୁ ସେଇଭଳିଆ ଏ କାର୍ଡ଼ ଯେଉଁ କଥା କହିଲେ, ଏଇଟା ୟୁନିଭର୍ସାଲି ଆପଣ ଗୋଟେ କରିକି ଛାଡ଼ିଲେ, କେତେ ଜଣଙ୍କୁ ହୁଏତ ସେଇଟା ସୁଟ୍ କରିଗଲା ଆଉ କେତେ ଜଣଙ୍କୁ ସୁଟ୍ କଲାନି। ମୋ ଭଳିଆ ଯେଉଁମାନେ ଅପଦାର୍ଥ।
ନାଇଁ, ଅପଦାର୍ଥ ନୁହଁ ମ୍ୟାଡ଼ାମ୍। ଏଠି ହେଉଛି କ'ଣ, ଯୋଉଟା ଯେତେବେଳେ ରେଜୋନେଟ୍ କଲା, ତାପରେ ଆପଣ ସେ ତାଙ୍କ ଏନର୍ଜି ସାଙ୍ଗରେ ଆପଣଙ୍କୁ ସେଇ ସେମ୍ ଆଲାଇନମେଣ୍ଟରେ ରହିବା ପାଇଁ ବି ସମୟ ଲାଗେ। ସେ ଯେମିତି ଆପଣ କହୁଛନ୍ତି 5 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ସେଇମାନଙ୍କ ପାଇଁକା ପସିବୁଲ୍ ଯେଉଁମାନେ ଅଲରେଡ଼ି ମେଡ଼ିଟେସନ୍ କରୁଥିବେ ବା ସାଙ୍ଗେ ସାଙ୍ଗେ ସେଇ ସ୍ଥିତିକୁ ଯାଇକି ତାଙ୍କୁ କନେକ୍ଟ କରିପାରିବେ। କିନ୍ତୁ ଯେଉଁମାନେ ସେମିତି ମୋଡ଼ରେ ନଥିବେ ବା ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ନଥିବେ, ତାଙ୍କୁ ଟାଇମ୍ ଲାଗିବ ନା।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ କଥା କହିଲେ ଯେ ମୁଁ ବୁଲୁଛି, ଚାଲୁଛି, ଗୋଟେ ହଠାତ୍ ଦେଖିଦେଲି, ସେଟା କନେକ୍ଟ କରିବା ତାଙ୍କ ସହିତ ଟିକେ ଟାଇମ୍ ଦରକାର। ସେଟା ବହୁତ ଭଲ କଥା କହିଲେ ଯେ ସବୁ ଜିନିଷର ଗୋଟେ ପ୍ରପର ଟାଇମ୍ ବି ଅଛି। ଆଉ ଗୋଟେ କଥା କହିବି ମ୍ୟାଡ଼ାମ୍ ଯେ ଏଇଟା ଆପଣଙ୍କୁ ବେଶୀ ସଫଳତା କେତେବେଳେ ମିଳିଲା? ଯେତେବେଳେ ମେଡ଼ିଟେସନ୍ କଲେ ନା ନାଇଁ ଆପଣଙ୍କର ଇଣ୍ଟରେଷ୍ଟ ଥିଲା ବୋଲି ୟା ଉପରେ ପଢ଼ାପଢ଼ି କରିକି ଆପଣ ତାକୁ ଆଗକୁ ନେଲେ?
ବୋଧେ ଈଶ୍ୱର ହିଁ ଚାହିଁଲେ। ମୋର କେବେ ବି ୟା ପ୍ରତି ଇନକ୍ଲାଇନେସନ୍ ନଥିଲା କି ମୁଁ ଟୋଟାଲି ଦୂର ଦୂର ତକ
ଭାବି ବି ନଥିଲି।
ଭାବି ନଥିଲି। ମୋତେ ଯେମିତି କହିଲି, ଚେତନାରେ ଆସିଛି। ମୁଁ ଯେତେବେଳେ ମେଡ଼ିଟେସନ୍ କରୁଥିଲି, ମୋତେ ସବୁବେଳେ କିଛି କଥା ଆସୁଥିଲା ଯାହା ମୋତେ ଲାଗୁଥିଲା ଯେମିତି ମୋତେ କେହି କହିଦେଇ ଯାଉଛି।
ଓହୋ ଆଚ୍ଛା।
ତାପରେ ମୁଁ ତାକୁ କିଛି ରିଲେଟ୍ କରିପାରିଲିନି, କ'ଣ ପାଇଁ ଆସୁଛି, କ'ଣ ପାଇଁ ଆସୁଛି ବୋଲି। କିଛି ଦିନ ବିତିଗଲା। ପୁଣି ତାପରେ ମୁଁ ତାକୁ ହିଁ ଖୋଜିଲି। ଯେତେବେଳେ ମେଡ଼ିଟେସନ୍ ବସିଥାଏ, ସେଇଟା କାହିଁକି ଆସୁଛି ତାକୁ ହିଁ ଖୋଜିଲି। ତାପରେ ମୁଁ ଏଇ କାର୍ଡ଼ ବି ଦେଖିଲି। ଯେତେବେଳେ କାର୍ଡ଼ ସାଙ୍ଗେ ସେଇ ଯେଉଁ ୱାର୍ଡ଼ ମୋତେ ଆସୁଥିଲା ଯେତେବେଳେ ରିଲେଟ୍ କଲି, ସେତେବେଳେ ଜାଣିଲି ସେଇଟା ଗୋଟେ ପର୍ଟିକୁଲାର କାର୍ଡ଼ର ଅଥରଙ୍କର ନାଁ ଥିଲା। ତ ସେତେବେଳେ ମୁଁ ସେ କାର୍ଡ଼ ଆଣିକି ତାକୁ ଦେଖିଲି। ଆଉ ଦେଖିଲା ପରେ ମୁଁ ଯେଉଁମାନଙ୍କୁ ପଚାରିଲି ଯେ କିଛି କ୍ୱେଶ୍ଚିନ୍ ଯଦି ଅଛି ମୋତେ ପଚାର, ସେମାନେ ପଚାରିଲେ। ସେମାନଙ୍କର ମୁଁ ଯେତେବେଳେ ବାହାର କଲି, ସେମାନଙ୍କ ପାଇଁ ସେ 100% ରେଜୋନେଟ୍ କଲା।
ମ୍ୟାଡ଼ାମ୍, ୟା ସହିତ ବି ମୁଁ ଦେଖିଛି ଅନେକ ଲୋକ ଦିଅନ୍ତି ହାତରେ ଗୋଟେ ପିନ୍ଧିବା ପାଇଁ, କ'ଣ ସିଏ ମୁଁ ଏକ୍ଜାକ୍ଟଲି କହିପାରୁନି।
Crystal
ହଁ, କ'ଣ କ'ଣ ସବୁ। ତ ସେ ବ୍ଲାକ୍ର ଥାଏ, ମଲ୍ଟି କଲର୍ର ଥାଏ, ହ୍ୱାଇଟ୍ର, ପିଙ୍କର, ଏମିତି ଇଏ ସବୁ। ତାର ସେଇଟା ବି ଆପଣ ଦେଉଛନ୍ତି ନା?
ମୁଁ ମ୍ୟାଡ଼ାମ୍ କ୍ରିଷ୍ଟାଲ ପାଇଁକା ସେମିତି
ତାର ଅଲଗା ପାଠ ଅଛି?
ଅଲଗା ପାଠ ନାହିଁ। ଶୁଣନ୍ତୁ ମ୍ୟାଡ଼ାମ୍, ଗୋଟେ କଲର୍ ଯଦି ଆପଣଙ୍କ ପାଇଁ ମୁଁ ସେଇଟାକୁ ଆପଣଙ୍କୁ କ୍ରିଷ୍ଟାଲରେ ରେକମେଣ୍ଡ କଲି, ସେଇଟା ଆପଣଙ୍କ ଦେହରେ ଲାଗିକି ରହିଲା, ତ ସେଇ କଲର୍ ପାଇଁକା ଆପଣ ସେଇ କଲର୍ ଡ୍ରେସ୍ ବି ପିନ୍ଧିପାରିବେ। ସେଇ କଲର୍ର ବଟଲରେ ପାଣି ବି ରଖି ଆପଣ ପିଇପାରିବେ। ସେ ସେମ୍ ଇଫେକ୍ଟ ଆପଣଙ୍କୁ ଆସିବ। ବାକି ରହିଲା କ୍ରିଷ୍ଟାଲର, ଆପଣ କେତେବେଳେ ଅଟମୋଷ୍ଟ ରେଜଲ୍ଟ ପାଇବେ? ଯେତେବେଳେ ଆପଣ ତାକୁ ଏନର୍ଜାଇଜ୍ କରିକି ଯଦି ଆଣିଥିବେ। ମାନେ ସେଇ କ୍ରିଷ୍ଟାଲକୁ ଯେଉଁ ଫର୍ମରେ ଥିବ, ୟୁଜୁଆଲି ଯେଉଁଗୁଡ଼ାକ ପିରାମିଡ଼ ଫର୍ମରେ ଥାଏ, ସେଗୁଡ଼ାକ ତାର ପାୱାର ମାନେ କିଛି ଦିନ ତାର ଏନର୍ଜି ଭଲ ରହେ, ତା ପାୱାରଟା ସେଟା ଆମେ ତାକୁ ପାଇପାରନ୍ତି। କାହିଁକି ନା ମୁଁ ନିଜ କଥା ବି କହିବି, ଗୋଟେ ସେମିତି ଛୋଟ କ୍ରିଷ୍ଟାଲ ମୁଁ ତାକୁ ମେଡ଼ିଟେସନ୍ ବେଳେ ଏନର୍ଜାଇଜ୍ କରି ରଖିଥିଲି। ପରେ ଯେତେବେଳେ ମୋର ଥରେ ବହୁତ ମାନେ ଗୋଡ଼ ପେନ୍ ହେଇଥିଲା, ସ୍ପ୍ରେନ୍ ହେଇଯାଇଥିଲା ଆକ୍ଚୁଆଲି, ସେତେବେଳେ ମୁଁ ସେଇଟା ଯେତେବେଳେ ଆଣିକି ରଖିଲି, ସେଇଟା ମୋତେ ଇମିଡ଼ିଏଟ୍ ପୁଣି କନେକ୍ଟ କଲା। ତ ସେ କେସ୍ରେ ଆପଣ ସେମିତି ଯଦି ଏନର୍ଜାଇଜ୍ ହେଇକି ଥିବ ପ୍ରପରଲି, ଯାହାକୁ ଆମେ କନସିକ୍ରେଟ୍ କୁହନ୍ତି, ଯଦି ସେମିତି ଥିବ ତାହେଲେ ଆମେ ତାକୁ ୟୁଜ୍ କରିପାରିବେ।
ଯେଉଁ ସମୟରେ ମହିଳାମାନେ କିଟି ପାର୍ଟିରେ ଯାଉଛନ୍ତି, କିଟି ପାର୍ଟିରେ ସମୟ ମାନେ ଲଗାଉଛନ୍ତି, ଯାହା ବି ହଉ, ଯେ ଯିଏ ଯେଉଁ ଷ୍ଟାଇଲରେ ଏନ୍ଜୟ କରିପାରିଲା, ଆମେ ତ କାହାକୁ ସେମିତି କହିପାରିବାନି। ତଥାପି ସେଇ ବୟସରେ ଆପଣ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ନିଜ ମନ ଭିତରେ ଧାରଣ କରି ଅନ୍ୟମାନଙ୍କର ମଙ୍ଗଳରେ ପୁଣି ତାକୁ ଲଗାଉଛନ୍ତି, ଏଇଟା କାହିଁକି ଆଉ କେଉଁ ବୟସରୁ ଆପଣ ଷ୍ଟାର୍ଟ କଲେ?
2011ରୁ ମୁଁ ଆକ୍ଚୁଆଲି ମେଡ଼ିଟେସନ୍ କରୁଥିଲି।
ନାଇଁ, ମେଡ଼ିଟେସନ୍ 2011ରୁ କଲେ, କିନ୍ତୁ ଆପଣଙ୍କୁ ଆଗରୁ ନିଶ୍ଚିତ ଭାବରେ ସେ ଦିଗ ପ୍ରତି ଟିକେ ଇଚ୍ଛା ଥିବ।
ଆଉ କେଜାଣି କାହିଁକି ଗୋଟେ ଖୋଜ ତ କେବେଠୁ ଥିଲା ମନରୁ ଯେ ମୁଁ କେମିତି ଈଶ୍ୱରଙ୍କ ସହ ସଂଯୋଜିତ ହେବି। କୋଉଠି ନା କୋଉଠି ଥିଲା। ବୋଧେ ପରିବାରରୁ ଏଇଟା ମୋ ଉପରେ ବହୁତ ଇମ୍ପାକ୍ଟ।
ପରିବାରରୁ ମାନେ କିଏ?
ବେଶୀ କହିବି ମୋ ଜେଜେଙ୍କଠୁ ଏସବୁ ଆସିଛି। ଆଜି ମୋ ଭିତରେ ଆପଣ ଯାହା ବି ଦେଖୁଛନ୍ତି, ସେସବୁ ତାଙ୍କର ପ୍ରତିଫଳନ। ଆଉ ଛୋଟବେଳୁ ତାଙ୍କର ପ୍ରଭାବ ମୋ ଉପରେ ବହୁତ ପଡ଼ିଥିଲା। ଆଉ ପ୍ରତ୍ୟେକ କଥାରେ ସେ ମୋତେ କିଛି ନା କିଛି ଆଧ୍ୟାତ୍ମିକତା ଆଡ଼କୁ ନେଇଯାଉଥିଲେ ବା ତାଙ୍କର ଯେତିକି ଆଦର୍ଶର କଥା ଥିଲା, ଯାହା ବି ତାଙ୍କର ଉପଦେଶ ଥିଲା, ସେ ସବୁ ସମୂହ ସେଇ ଆଡ଼କୁ ହିଁ ଯାଉଥିଲା, ସ୍ପିରିଚୁଆଲିଜିମ୍ ଆଡ଼କୁ। ତ ତାପରେ ଯେତେବେଳେ ବଡ଼ ହେଲି, କିଛି କିଛି ମୋତେ ସେତେବେଳେ ଏମିତି ଜିନିଷ ବି ଆସୁଥିଲା ଯେଉଁଗୁଡ଼ା ମୁଁ କାହା ସାଙ୍ଗରେ ସେତେବେଳେ ସେୟାର କରିପାରୁନଥିଲି, କାରଣ ବହୁତ ଛୋଟ ଥିଲି। ତାକୁ ଭାଷାରେ ବହୁତ ସଜେଇ କହିବା ବି ମୋତେ ଆସୁନଥିଲା। ଆଉ ଯେତେବେଳେ କହିଲି, ତାର ଗୁରୁତ୍ୱ ବି କେହି ବୁଝିଲେନି। ଆଉ ତାପରେ ପାଠପଢ଼ା ଚାଲିଲା, ସ୍କୁଲ କଲେଜ ଏସବୁ ଚାଲିଲା। ତା ଭିତରେ ଆଉ ସେସବୁ କଥାର ଆଉ କିଛି ମାନେ ହିଁ ନଥିଲା। ତେବେ ଫୋକସ୍ ରହିବା ପାଇଁ ମୁଁ ନିଜେ ଗୋଟେ ମୋର ପଢ଼ା ରୁମ୍ର କାନ୍ଥରେ ଗୋଟେ ଛୋଟିଆ ବିନ୍ଦିଟେ ଲଗେଇ ଦେଇଥିଲି। ତାକୁ ଦେଖି ମୁଁ ଫୋକସ୍ଡ ହେଇଯାଏ। ବହୁତ ଛୋଟ ଥିଲି ସେତେବେଳେ। କାହିଁକି ନା ଏଇଥିପାଇଁ ଲଗେଇଥିଲି କି ଯେମିତି ଆମେ ପାଠ ପଢ଼ିବା ପାଇଁ ବସିଥାନ୍ତି, ମାଇଣ୍ଡ ଅନ୍ୟ ଆଡ଼େ ଚାଲିଯାଏ ବା ବାହାରେ କିଏ କୋଉଠି କଥା ହେଉଛି, କ'ଣ ହେଉଛି, ଆମ ବହୁତ ଥର ସେଗୁଡ଼ା ଆମର ଦୃଷ୍ଟି ଆକର୍ଷଣ କରେ। ତ ସେଥିପାଇଁ ସେଟା ଲଗେଇଥିଲି ଯେ ଅନମାଇଣ୍ଡଫୁଲ୍ ହେବିନି ବୋଲି।
ଓହୋ, ମାନେ ଏଇଟା ବି ଗୋଟେ ବହୁତ ଭଲ କଥାଟା ଆପଣ ଶିଖେଇଲେ। ଯୋଉ ମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବି ତାଙ୍କ ଧ୍ୟାନ ଡାଇଭର୍ଟ ନ କରିବାକୁ ଯେକୌଣସି ଗୋଟେ ଓମ୍ଟେ ଲେଖିକି ରଖନ୍ତୁ କି ବିନ୍ଦିଟେ, ଯେମିତି ଆପଣ କହିଲେ, ଏଇଟା ବହୁତ ବଢ଼ିଆ କଥାଟେ କହିଲେ। କାହିଁକି ନା ଆମେ ସବୁବେଳେ ଭଲ ପଜିଟିଭ ମେସେଜ ଦେବା ସୋସାଇଟିକୁ। ଆଉ ଗୋଟେ କଥା କହିବି ମ୍ୟାଡ଼ାମ୍, ଯେତେବେଳେ ଆପଣ ଘରେ ଏଇ ଆଧ୍ୟାତ୍ମିକ ଲାଇନରେ ଅଛନ୍ତି, ଘରେ ଭାରି ଷ୍ଟ୍ରିକ୍ଟ ଥିବେ ଆପଣ ନିହାତି।
ଷ୍ଟ୍ରିକ୍ଟ ଆଗରୁ ଥିଲି, ବରଂ ତ ଯେତେ ଯେତେ ଆଧ୍ୟାତ୍ମିକତା ଆଡ଼କୁ ମନ ଗଲା, ଯେତେ ସେସବୁ ସାଧନା କଲି, ସେତେ ଖୋଲିଗଲି।
ସଫ୍ଟନେସଟା ବେଶୀ ବଢ଼ିଗଲା।
ସଫ୍ଟନେସ୍ ବଢ଼ିଗଲା ନୁହଁ, ଆକ୍ଚୁଆଲି ଗୁରୁ ଆଶ୍ରିତ ହେଇଗଲି। ଆମେ ଗୁରୁ ଆଶ୍ରିତ ହେଲା ପରେ ଯେଉଁଟା ଆମର ସେ ରିଜିଡ଼ିଟି, ସେସବୁ ଗୁରୁ ନେଇଯାଆନ୍ତି। ତ ପରଫେକ୍ସନ୍ ଇମ୍ପରଫେକ୍ସନ୍ ଭିତରେ ଯେଉଁ ତାରତମ୍ୟ, ତା ଭିତରେ ଯେଉଁ ଭେଦଭାବ କରିବା, ସେଗୁଡ଼ାକ ଆଉ ଆସିପାରେନି ସେମିତି। ଯେଉଁଗୁଡ଼ା ତା ପୂର୍ବରୁ ଆସୁଥିଲା, ଯେଉଁଗୁଡ଼ା ତା ଆଗରୁ ମାନେ ଟଲରେଟ୍ ହେଇପାରେନି, କାହିଁକି ଏମିତି ହେଲା, ଏଇଟା ପରଫେକ୍ଟଲି ହେବା ଦରକାର, ଏଇ ସମୟରେ ହେବା ଦରକାର, ସେଗୁଡ଼ାକ ଧୀରେ ଧୀରେ ପଳେଇଲା।
ଆଉ ଗୋଟେ କଥା କହିବି ମ୍ୟାଡ଼ାମ୍, ଯେ ଆପଣ ତ ବାହା ହେଇଛନ୍ତି, ହଜବେଣ୍ଡ ଏସବୁ କାମରେ ଆପଣଙ୍କୁ କେତେ କୁହନ୍ତି, ନାଇଁ ଏଇଟା ଯାହା କରୁଛ ଠିକ୍ ନା ନାଇଁ? ଆକ୍ଚୁଆଲି ଆମର ଦେଖିବେ ଓ ବହୁତ ନେଇକି ରିଲ୍ସ ବି ବନାନ୍ତି ଯେ ସ୍ୱାମୀ ସବୁବେଳେ ସ୍ତ୍ରୀକୁ ଏମିତି କହେ, ସେମିତି କହେ, ଏସବୁ ନେଇକି ମୁଁ କାହିଁ ସେଇଟା ଭାବିପାରେନି। ସବୁ ସ୍ୱାମୀ ମାନେ ସେଇଆ ନୁହନ୍ତି। ତ ଏଇଠି ଆପଣଙ୍କ ସ୍ୱାମୀଙ୍କ କଥା ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ କହିବି, ଯେତେବେଳେ ପ୍ରଥମେ ପ୍ରଥମେ ଏଇ ଦିଗରେ କିଛି କାମ କଲି, ଇଭିନ୍ କିଛିଟା ସ୍ପିରିଚୁଆଲ ପ୍ରୋଗ୍ରାମ ବି ମିଶିକି ଅର୍ଗାନାଇଜ, ସୋସିଆଲ ୱାର୍କ ବି କିଛିଟା କରେ, ତ ନ୍ୟାଚୁରାଲି ସେ ସମୟ ମୁଁ କେଉଁଠୁ ନିଏ? ନିଶ୍ଚିତ ଭାବରେ ମୋ ଫ୍ୟାମିଲିରୁ। ହଁ, ମୋ ଫ୍ୟାମିଲିର ସମୟ ହିଁ ଚୋରି କରିକି ମୁଁ ସେସବୁ କାମରେ ଲଗାଏ। କିନ୍ତୁ କେବେ ମୋ ନିଜ ମନକୁ କେବେ ମୋତେ ଲାଗେନି ଯେ ମୁଁ କିଛି ଭୁଲ କରୁଛି ବୋଲି। କାହିଁକି ନା ମୋତେ ଲାଗେ ମୁଁ ସେ ସମୟ ଯଦି ବି ନେଉଛି, ମାନେ ଆମ ଫ୍ୟାମିଲିରୁ ସମୟ ନେଇକି ଯଦି ମୁଁ ଆଉ କିଛି ବୃହତ୍ତର ସ୍ୱାର୍ଥରେ ତାକୁ ଉପଯୋଗ କରିପାରିଲି, ତାହେଲେ ନିଶ୍ଚିତ ଭାବରେ ଭଲ ସେଇଟା। ଆଉ ତାପରେ ଯେମିତି କହିଲି ଯେ ଗୁରୁ ଆଶ୍ରିତ ହେଲା ପରେ ମୋତେ ଯାହା ଯାହା ଆସେ ନିର୍ଦ୍ଦେଶ, ମୁଁ ସେ ଅନୁସାରେ ହିଁ କରେ।
ନିର୍ଦ୍ଦେଶ ମାନେ କାହାର ନିର୍ଦ୍ଦେଶ ଆସେ, ଗୁରୁଙ୍କର ନା?
ନିଶ୍ଚିତ ଭାବରେ ଗୁରୁଙ୍କର।
ଈଶ୍ୱରଙ୍କର।
ଦେଖନ୍ତୁ ମ୍ୟାଡ଼ାମ, ଆମେ ଯେମିତି କୁହନ୍ତି ଗୁରୁ ହିଁ ଈଶ୍ୱର, ପ୍ରକୃତରେ ଆଧ୍ୟାତ୍ମିକ ଗୁରୁଙ୍କୁ ଆମେ ଈଶ୍ୱର ବୋଲି ଏଇଥିପାଇଁ କହିଥାନ୍ତି, କାହିଁକି ନା ସେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ସାକ୍ଷାତକାର ପାଇବା ସହ ସେମାନେ ଈଶ୍ୱରଙ୍କ ସହ ସମ୍ମିଳିତ ହେଇଯାଇଥାନ୍ତି। ତେଣୁ ଥରେ ଈଶ୍ୱରଙ୍କ ସହ ସମ୍ମିଳିତ ହେଲା ପରେ ଆଉ କ'ଣ, ସେମାନେ ବି ଈଶ୍ୱର ନା। ଆଉ ତାଙ୍କୁ ଆମେ କେବେ ଭାବିବାନି ଯେ ସେ ଶରୀରଧାରୀ ମଣିଷ ବୋଲି।
ଆଚ୍ଛା, ପୁଅ ଝିଅ ଆପଣଙ୍କର କେତେ?
ମୋର ଦି ପୁଅ, ଗୋଟେ ବୋହୂ।
କାର୍ଡ ପକେଇକି ଆପଣ ଏତେ ସୁନ୍ଦର ହେଇଛନ୍ତି, ମୁଁ କାଲିଠୁ କାର୍ଡ ପକେଇବି। ଇଏ ଆପଣଙ୍କର ବୋଉ କହିଲେ ମତେ ଲାଜ ଲାଗୁଛି, ମୁଁ ବାହାରକୁ ପଳେଇବି। ମାନେ ସତରେ?
ଆଜ୍ଞା।
ଆପଣ ଏମିତି କେମିତି କ୍ୟୁଟ୍ ହେଇକି ଅଛନ୍ତି?
ନାଇଁ ମ୍ୟାଡ଼ାମ।
ଗୁରୁଙ୍କ ଆଶ୍ରିତ ହେଲେ ଏତେ ଯଦି କ୍ୟୁଟ୍ ହୁଅନ୍ତି, କହନ୍ତି ମୁଁ ହୁଅନ୍ତି।
ନିଶ୍ଚିତ ହେଇକି ଦେଖନ୍ତୁ।
ନା, ଖାଇବା ପିଇବାରେ କିଛି ଗୋଟେ ସେମିତି ରଖିଛନ୍ତି ଆପଣ?
ଖାଇବା ପିଇବାରେ ମୋର
ସନ୍ତୁଳିତ ଆହାର ଖାଉଛନ୍ତି?
ସନ୍ତୁଳିତ ଆହାର ତ ଗୋଟେ କଥା, ଯେମିତି କହିଲି, ଏସବୁ ମେଡ଼ିଟେସନ୍ କଲେ ଖାଇବାର ଆସକ୍ତି ଆକ୍ଚୁଆଲି ମୋର ବହୁତ କମିଗଲା। ଆସକ୍ତି ନଥାଏ, କୌଣସି ଟେଷ୍ଟ ନେଇ ଖାଇବା ସେଇ ଜିନିଷ ନଥାଏ।
ଯାହା ଥୋଇଦେଲେ ବି ସେଟା ଅମୃତ, ସେଟାକୁ ଖାଉଛନ୍ତି।
ଖୁସି ଖୁସି ଖାଏ। ଖାଇଲା ବେଳେ ମୁଁ ବହୁତ ଖୁସି ଖୁସି ଖାଏ। ବରଂ ତ ଖାଇଲା ବେଳେ ମୁଁ ଏହା ଭାବେ ଯେ ଆଜି ବି ଆମର ବିଶ୍ୱରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନରେ 2 ବେଳା ଖାଇବାକୁ ପାଆନ୍ତିନି।
ଭୋକରେ ଶୋଉଛନ୍ତି,
ମୁଁ ଯଦି ଗୋଟେ ବେଳା ବି ପାଉଛି, ମୁଁ ବହୁତ ଲକି।
ଯେତେବେଳେ ବୋହୂ କରିକି ଆଣିଲେ, ସେତେବେଳେ କାର୍ଡ ରିଡ଼ିଂ କରିଥିଲେ?
ବୋହୂକୁ ଆଣିଲା ବେଳେ କାର୍ଡ଼, ତା ପାଇଁ କିଛି କାର୍ଡ଼ ଦେଖିନି, କିନ୍ତୁ ସିଏ ଆସିଲା ପରେ ସିଏ ମୋତେ ଏଇ କାର୍ଡ଼ ରିଡ଼ିଂରେ ବହୁତ ଇନ୍ସପାୟାର କରିଛି। ଯେଉଁ କୋଭିଡ଼ ବେଳେ କହିଲି ଯେ ଆର ଚାହିଦା ବଢ଼ିଲା, ସେତେବେଳେ ପ୍ରକୃତରେ ମୁଁ ବି ଦେଖିଛି। କାହିଁକି ନା ମୋ ପାଖକୁ କିଛି ଜଣ ଝିଅ ଆସନ୍ତି କାର୍ଡ଼ ରିଡ଼ିଂ କରିବା ପାଇଁ। ସେତେବେଳେ ତ କେହି କାହା ଘରକୁ ଯିବା ପାଇଁ ମନା ଥିଲା, ସେମାନେ କିନ୍ତୁ ଆସନ୍ତି। ମୁଁ ତାଙ୍କୁ କୁହେ, ଆରେ କେହି କାହା ଘରକୁ ଯାଉନାହାନ୍ତି, ତମେ କାହିଁକି ଆସୁଛ କାର୍ଡ଼ ରିଡ଼ିଂ କରିବା ପାଇଁ? ସେମାନେ କୁହନ୍ତି ଯେ ଦିଦି, ଆମେ RTPCR କରିଛୁ। ମାନେ ଯେଉଁ ଟେଷ୍ଟଟା ହେଉଥିଲା, ଆମେ କରିକି ଆସିଛୁ, ଆମର କିଛି କୋଭିଡ଼ ଫୋଭିଡ଼।
ମାନେ ସେ ଯୋଉ ଝିଅ ଆସନ୍ତି, ସେ ଖାଲି ପ୍ରେମ ସମ୍ପର୍କରେ ଆସିବାକୁ ପଚାରିବା ଆସେ, ମୁଁ ବୁଝିଗଲିଣି। ମାନେ ସେ କେବଳ ଆସେ, ପୁଅ ଛାଡ଼ିକି ପଳେଇଲା, ତାକୁ ମୁଁ ଭଲ ପାଉଛି, ସେ କାହିଁ ମୋ ଆଡ଼େ ଅନଉନି, ଏଗୁଡ଼ା। ମାନେ ଏଇ ସବୁ କଥା ଯୋଉ କହୁଛନ୍ତି ଆପଣ ଯେ ବ୍ଲକଟା କେମିତି ଅନବ୍ଲକ୍ ହବ, ପୁଅଟା ଏକତରଫା, ମାନେ ଝିଅଟା ଏକତରଫା ଭାବରେ ଭଲ ପାଉଛି, ସେ ତାକୁ କେମିତି ଭଲ ପାଇବ, ଏସବୁ ଜିନିଷ ଆମେ କେମିତି କରିପାରିବା? କେମିତି ଅନ୍ୟ ଜଣଙ୍କୁ ଚେଞ୍ଜ ତ କରିପାରିବାନି।
ନାଇଁ, ଅନ୍ୟ ଜଣଙ୍କୁ ଚେଞ୍ଜ କରିହୁଏନି। ସେମାନେ ଜଷ୍ଟ ଆସିକି ପଚାରନ୍ତି ଯେ ସେ କେବେ ଅନବ୍ଲକ୍ କରିବ କି କରିବ କି ନାହିଁ। ଆଟଲିଷ୍ଟ ସେମାନେ ଯଦି ଜାଣନ୍ତି ଯେ 2-3 ଦିନ ଭିତରେ ଅନବ୍ଲକ୍ କରିବ ବା ନେକ୍ସଟ ୱିକ୍ ଅନବ୍ଲକ୍ କରିବ, ସେମାନଙ୍କର ଟିକେ ପେସେନ୍ସ ଆସିଯାଏ।
ଆଚ୍ଛା, ଧୈର୍ଯ୍ୟ ଗୋଟେ ମିଳେ ଯେ ହଁ, ଯାହା ହଉଛି କରିବେ ତ ଆଉ।
ବାସ୍, ନହେଲେ ସେମାନଙ୍କର କାମରେ ମନ ଲାଗେନି। ସେମାନେ ଜବ୍ କରୁଥାନ୍ତି, ତାଙ୍କର ସେଥିରେ ମନ ଲାଗେନି। ଆଉ ଘରକୁ ବି ଯାଆନ୍ତି, ସେମିତି ସେମାନେ ତାଙ୍କ ନିଜ ଦୁନିଆରେ ରହନ୍ତି, ଘରୁ ଗାଳି ବି ଶୁଣନ୍ତି। ନହେଲେ କାହିଁକିନା ନ୍ୟାଚୁରାଲି ଦିନ ସାରା ଜଣେ ଜବ୍ କଲା ପରେ ଯେତେବେଳେ ଘରକୁ ଆସିବ, ଯଦି ଘରେ ବି ସେ ପ୍ରପରଲି ସମସ୍ତଙ୍କ ସାଙ୍ଗେ ନ ମିଶି ପାରିବ, ଅପସେଟ୍ ରହିବ ନ୍ୟାଚୁରାଲି।
ଡିଷ୍ଟର୍ବ ରହିବ ନିଜେ ଯଦି ଘରେ ତାର ଏଫେକ୍ଟଟା ପଡ଼ିବ। ଏକଦମ ଠିକ କଥା।
ତ ସେଥିପାଇଁ ସେମାନେ ଘରକୁ ଯିବା ପୂର୍ବରୁ ଆସି ରିଡ଼ିଂ କରି ପଳାନ୍ତି।
ଆଚ୍ଛା, ଗୋଟେ ସାହସ ମିଳିଯାଏ, ଗୋଟେ ଶକ୍ତି ମିଳିଯାଏ। ମ୍ୟାଡ଼ାମ୍, ତାହେଲେ ମୁଁ ନିହାତି କହିବି, ମୋତେ ଜଣେ ସତରେ ବ୍ଲକ୍ କରିଛନ୍ତି, ତାଙ୍କୁ କେମିତି ଅନବ୍ଲକ୍ କରିବେ? ନାଇଁ ନାଇଁ, ଟିକେ ଦେଖିଲେ ଟିକେ କୋଉଥିରେ, ଏଇ କାର୍ଡ଼ରେ ହବ କି କୋଉଥିରେ ଦେଖିଲେ?
ଆମେ ଦେଖିବା ଯେ ସେ କେମିତି ଅନବ୍ଲକ୍ କରିବେ, ନୁହଁ, ସେ ଅନବ୍ଲକ୍ କରିବେ କି ନାହିଁ, ଯଦି କେବେ
କରିବେ କି ନାହିଁ। ହଁ, ସେ ଯଦି କରେ ସେଇଟା ବି ଭଲ କଥା, ଟିକେ ଦେଖିଲେ।
ଦେଖିଦଉଛି।
କ'ଣ, ମୁଁ ତ ବୁଝିପାରୁନି।
ଅନବ୍ଲକ୍ ତ କରିବେ, କିନ୍ତୁ ଟାଇମ୍ ଲାଗିବ, ଟାଇମ୍ ଲାଗିବ।
କରିବେ?
ଆଉ ତାଙ୍କର ଅନବ୍ଲକ୍ କରିବାର ସେମିତି କିଛି ମାନେ ବହୁତ ରାଗ କି ସେମିତି କିଛି ନାହିଁ, କିନ୍ତୁ ଯେଉଁ ଟିକେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଟାଇମ୍ ପଳେଇଛି, ବାସ୍ ସେଥିପାଇଁ ସେ ଅନବ୍ଲକ୍ କିନ୍ତୁ କରିବେ।
ଦେଖିବା ତାହେଲେ, ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଲା ମ୍ୟାଡ଼ାମଙ୍କ ସହିତ। ଯଦି ମୋତେ ଅନବ୍ଲକ୍ କରନ୍ତି, ମୁଁ ଆଉ ଥରେ ମ୍ୟାଡ଼ାମଙ୍କ ସହିତ ଇଣ୍ଟରଭ୍ୟୁରେ ବସିବି। ମୁଁ ସେଇଦିନ କହିବି ଚ୍ୟାଲେଞ୍ଜର ସହ ଯେ ମ୍ୟାଡ଼ାମ, ଆପଣ ଯାହା କହିଥିଲେ ଠିକ୍ ହେଲା, ଆଉ ଟାରୋ କାର୍ଡ଼ ଏକଦମ 100ରୁ 100% ଠିକ୍ ଆସୁଛି। ତ
ଯିଏ ଆପଣଙ୍କୁ ବ୍ଲକ୍ କରିଛନ୍ତି, ସିଏ ବି ଦେଖୁଥିବେ ନା?
ଦେଖନ୍ତୁ, ସେ ତ ଦେଖିବା ଦରକାର, କାଳେ ଦେଖିଲେ ଖୋଲିଦେବେ, ମୁଁ ସେଇଟା ବି ଭାବୁଛି। ତେଣୁ ଆପଣ ତ ପଚାରିଲେନି କି ପୁଅ କି ଝିଅ ଥାଉ, ସେଇଟା ଗୁପ୍ତ ଅବସ୍ଥାରେ ଥାଉ, ଆମେ ନେକ୍ସଟ ଟାଇମ୍ ସେଇଟା ରିଭିଲ୍ କରିବା।
ସେଇଟା ଫରକ ପଡ଼େନି, କାହିଁକିନା କିଏ ବି କାହାକୁ ଚାହିଁଲେ ମାନେ ବ୍ଲକ୍ କରିପାରିବ।
ଏକଦମ ଠିକ କଥା। ମ୍ୟାଡ଼ାମ, ଆମେ କଥାବାର୍ତ୍ତା ଆମର ଆହୁରି ଜାରି ରହିବ, କିନ୍ତୁ ଆମେ ଟିକେ ବୁଲିବାଲି କଥା ହେଲେ ଭଲ ଲାଗନ୍ତା। ମ୍ୟାଡ଼ାମ, ଆପଣ ତ କହୁଥିଲେ ଆପଣଙ୍କ ବୋହୂ ଆପଣଙ୍କ ଏଥିରେ ବହୁତ ସହଯୋଗ କରିଛନ୍ତି।
ଡେଫିନେଟଲି।
ପୁଅମାନେ କେତେ ସହଯୋଗ କରନ୍ତି?
ପୁଅମାନେ ବି କରନ୍ତି, କିନ୍ତୁ ବୋହୂ ସହଯୋଗ କରିଥିଲା, ମାନେ ସେ ମୋର ଗୋଟେ ପେଜ୍ ଖୋଲି ଦେଇଥିଲା ଗୁଗୁଲରେ। ଆକ୍ଚୁଆଲି ମୁଁ ସବୁ ଘରୁ ହିଁ କରୁଥିଲି ପ୍ରଥମେ, ଆଉ ଲୋକମାନେ ହିଁ ଚାହିଁଲେ ଯେ ମୁଁ ଆକୁ ଗୋଟେ ଅଫିସ୍ କରେ, ସୋ that କି ଅନ୍ୟମାନେ ବେନିଫିଟେଡ଼ ହେବେ। ତ ମୋତେ ମୋର ଜଣେ ଶୁଭେଚ୍ଛୁ, ତାଙ୍କୁ ଭାଇନା ଜଣେ ମୋର, ସେ ହିଁ ମୋତେ କହିଲେ ଯେ ଆଉ ଅଫିସ୍ ଗୋଟେ କରନ୍ତୁ। ଅଫିସ୍ ପାଇଁ ସେ ନିଜେ ମୋତେ ସ୍ପେସ୍ ବି ପ୍ରୋଭାଇଡ଼ କରିଥିଲେ, କିନ୍ତୁ ତାପରେ ଯେଉଁ ଲକଡାଉନ୍ ସଟଡାଉନ୍ ହେଇଗଲା, ତ ସେ ଅଫିସ୍ ବି ଆଉ ଯିବା ହେଲାନି, ପୁଣି ଘରେ ରହିଲି। କିନ୍ତୁ ଯେତିକି ଦିନ ମୁଁ କରିଥିଲି ଅଫିସଟା, ତ ତା ପାଇଁ ମୁଁ ଭିଜିଟିଂ କାର୍ଡ଼ କରିଥିଲି, ତ ମୋ ନମ୍ବର ବହୁତ ଜଣଙ୍କ ପାଖରେ ଥିଲା। ତ ସେଥିରୁ ଯେମିତି କୋଭିଡ଼ ହେଲା, ଯେଉଁମାନେ ଆଫେକ୍ଟେଡ଼ ହେଲେ, ଇଭିନ୍ ବହୁତ କୋଭିଡ଼ ପେସେଣ୍ଟକୁ ବି ମୁଁ ହିଲିଂ କରିଛି। ହିଲିଂରେ ବହୁତ ଜଣ ଭଲ ହେଇଛନ୍ତି। ଆଉ ମୋର ଫାର୍ଷ୍ଟ କୋଭିଡ଼ ପେସେଣ୍ଟ ଥିଲେ ସ୍ୱିଡେନରେ, ଯିଏକି ଏଠିକି ଆସିଥିଲେ ଆଉ ତାପରେ ତାଙ୍କୁ କୋଭିଡ଼ ହେଇଯାଇଥିଲା। ଆଉ ତାଙ୍କ ସାଙ୍ଗରେ ମୁଁ ସେତେବେଳେ ହ୍ୱାଟ୍ସଆପ୍ରେ ଟଚ୍ରେ ଥିଲି।
ଜଣେ ଡକ୍ଟର ବି ମୋ ସାଙ୍ଗରେ ଟଚ୍ରେ ଥିଲେ ସେତେବେଳେ, ଯିଏକି କୋଭିଡ଼ ଏସବୁ ଡିଲ୍ କରୁଥିଲେ। ସେଇଠୁ ମୋତେ ତାଙ୍କଠୁ ବି କିଛିଟା ଟିପ୍ସ ମିଳିଥିଲା ଯେ କୋଭିଡ଼ଟା କେମିତି, କେଉଁ ଟାଇମ୍ରେ ବେଶୀ ଡେଞ୍ଜରସ୍ ଥାଏ। ତ ସେଇ ସମୟରେ ମୁଁ ଟିକେ ଅଧିକା ସମୟ ହିଲିଂ କଲି ଆଉ ତାପରେ ସେ ସୁସ୍ଥ ହେଇଥିଲେ, ଯେଉଁଟାକି ମୋତେ ବହୁତ ହି ସେତେବେଳେ ଇନ୍ସପିରେସନ୍ ଆଣିଦେଇଥିଲା।
ଗୋଟେ ସ୍କୁଲରେ ବି ମାନେ ଅନେକ ପିଲାଙ୍କୁ ମେଡିଟେସନ୍ ଶିଖେଇବା, ଇଏ କରିବା, ଏ କାମ ବି କରୁଛନ୍ତି। କେତେବେଳେ ସମୟ ପାଉଛନ୍ତି, କେମିତି କରୁଛନ୍ତି, ଆଉ ସ୍କୁଲ ପାଇଁ ପୁଣି କେମିତି ଇଚ୍ଛା ହେଲା?
ମ୍ୟାଡ଼ାମ୍, ଆକ୍ଚୁଆଲି ସ୍କୁଲ ପାଇଁ ସେମିତି କିଛି ଇଚ୍ଛା ନଥିଲା। ମୋ ହଜବେଣ୍ଡ ଯେତେବେଳେ ରିଟାୟାର କଲେ, ସେତେବେଳେ ବହୁତ କାମ କରୁଥିଲି ଆଉ ଏବେ ମୁଁ ରେଷ୍ଟ ନେବି। ପ୍ରଥମେ ସେ କିଛି ଦିନ ରେଷ୍ଟ ନେବା ପାଇଁ ଚାହିଁଲେ ତ, କିନ୍ତୁ 15 ଡେଜ୍ ପରେ ସେ ନିଜେ ହିଁ ବୋରିଂ ହେଇଗଲେ ଆଉ ତାପରେ ସେ କହିଲେ ମୁଁ କିଛି କରିବି। ସେଇଠୁ ଗୋଟେ କୋଚିଂ କ୍ଲାସ୍ ହେଲା। କୋଚିଂ କ୍ଲାସ୍ ହଉ ସେଠୁ ସ୍କୁଲ ହେଲା। ଆଉ ସ୍କୁଲଟା ଆକ୍ଚୁଆଲି ତାଙ୍କର, କିନ୍ତୁ ଯେମିତି ଗୋଟେ ଫ୍ୟାମିଲିରେ ଆମେ ସମସ୍ତେ ଇନଭଲ୍ଭ ଥାଆନ୍ତି, ତ ମୁଁ ହଁ, ମୁଁ ବି ସେଠି ଇନଭଲ୍ଭ ଥାଏ।
ହଁ, ସମସ୍ତେ ମିଶିକି କରନ୍ତି ଆଉ।
ଆଉ ସେଠି ଏବେ ଗୋଟେ କ୍ଲାସ୍ କମ୍ପଲସରି ହେଇଯାଇଛି ପିଲାମାନଙ୍କର 11 12ରେ, ୟୋଗା ଆଣ୍ଡ ୱେଲନେସ୍। ତ ସେଥିରେ ମୁଁ ପିଲାମାନଙ୍କୁ ବି କିଛିଟା ମେଡ଼ିଟେସନ୍ ଶିଖାଏ ଆଉ ସେମାନଙ୍କୁ ବି କିଛି ମୋଟିଭେସନାଲ୍, ସେମାନେ କେମିତି ଇନ୍ସପାୟାର ହେବେ, ତାଙ୍କୁ ମୋଟିଭେଟ୍ କରେ, ମୋଟିଭେସନାଲ୍ ଟକ୍ ଦିଏ ତାଙ୍କୁ। ଆଉ କେମିତି ଫୋକସ୍ଡ ରହିବେ ଲାଇଫ୍ରେ, ସେମାନେ କେମିତି ଭଲ ମଣିଷ ହେବେ, ପାଠ ତ ପଢ଼ିବେ କିନ୍ତୁ କେମିତି ଭଲ ମଣିଷ ହେବେ, ସେଥିପାଇଁ ମୁଁ ତାଙ୍କୁ ଇନସାଇଟ୍ ଦିଏ, ଇନ୍ସପାୟାର କରେ।
ଏଇଠି ଗୋଟେ କଥା କହିବି ମ୍ୟାଡ଼ାମ୍, ଗୋଟେ ବଢ଼ିଆ କଥାଟେ ଆପଣ କହିଲେ ଯେ ସେମାନେ ଲାଇଫରେ ବହୁତ ସାରା ହଡଲ ଆସିବ। ଛୋଟ ଛୁଆରୁ ଆଉ ଟିକେ ଯେତେବେଳେ ବଢ଼ିବେ, ଗ୍ରାଜୁଆଲି ଯେତେ ଟିକେ ଟିକେ ବଡ଼ ହେଉଥିବେ, ବହୁତ ହଡଲ ଆସିବ। ତ ଏଇ ହଡଲକୁ ଓଭରକମ୍ କରି ନ ପାରିକି ବହୁତ ପିଲା ସୁଇସାଇଡ୍ ଆଟେମ୍ପ୍ଟ ନିଅନ୍ତି, କରିଦିଅନ୍ତି। ତ ମେଡିଟେସନ ମାଧ୍ୟମରେ ନା ପିଲାଙ୍କୁ ଆପଣ ଏମିତି ବୁଝେଇ ସୁଝେଇକି ଆପଣ କୁହନ୍ତି ଯେ ନାଇଁ, ଆମେ ଏଇ ଟାଇପ୍ର କରିଲେ ଲାଇଫଟା ବହୁତ ଭଲରେ ଚାଲିବ, ତ ତାକୁ ଆପଣ କେମିତି ପିଲାଙ୍କୁ କାଉନସିଲିଂ କରାନ୍ତି?
ଯେହେତୁ ମୁଁ ଅନ୍ୟମାନଙ୍କୁ କାଉନସିଲିଂ କରାଏ, ମୋର ଅଫିସରେ ବହୁତ ଜଣ ଆସିଥାନ୍ତି ଯେଉଁମାନେ କି ପ୍ୟାନିକ୍ ଆଟାକ୍ସ, ଆଙ୍ଗଜାଇଟି ଆଟାକ୍ସ ଏସବୁରେ ଆସିଥାନ୍ତି, ଡିପ୍ରେସନରେ ଆସିଥାନ୍ତି।
Depression ରେ, ହଁ।
ତ ଯେତେବେଳେ ମୁଁ ସେମାନଙ୍କୁ କାଉନସିଲିଂ କରିଥାଏ, ତ ସେଥିପାଇଁ ମୁଁ ସବୁବେଳେ ଚାହେଁ ଏଇ ପିଲାମାନେ ପାଠ ତ ପଢ଼ୁଛନ୍ତି, କିନ୍ତୁ ଯେତେବେଳେ ଆଗକୁ ଯାଉଛନ୍ତି, ସେମାନେ ଏତେ କ୍ୟାରିୟର ଓରିଏଣ୍ଟେଡ୍ ହେଇଯାଉଛନ୍ତି, କମ୍ପିଟିସନ୍ ଫେସ୍ କରୁଛନ୍ତି, ସେମାନେ ନିଜର ଏମୋସନକୁ ମ୍ୟାନେଜ୍ କରିବା ଶିଖୁନାହାନ୍ତି। ତ ସେତେବେଳେ ଯାଇକି ପ୍ରୋବ୍ଲେମ୍ ଆସୁଛି, ଯେତେବେଳେ ସେମାନେ ନିଜର ଏମୋସନକୁ ମ୍ୟାନେଜ୍ କରିପାରୁନାହାନ୍ତି। ତ ଯଦି ସେମାନେ ମେଡ଼ିଟେସନ୍ କରିଥିବେ, ତାଙ୍କୁ ମୁଁ କୁହେ, ବହୁତ ବେସିକ୍ ଜିନିଷରୁ ମୁଁ ତାଙ୍କୁ ଶିଖାଏ ଶ୍ୱାସକ୍ରିୟା ଆମର କେମିତି ଚାଲିବା ଉଚିତ। ତ ଆମେ ଯେମିତି ନିଶ୍ୱାସ ନେବା, ଆମର ଭାବନା ସେମିତି ହିଁ ହେବ। ଆଉ ଯେମିତି ଭାବ ସେମିତି ସ୍ୱଭାବ, ଯେମିତି ସ୍ୱଭାବ ସେମିତି କର୍ମ।
ବହୁତ ବଢ଼ିଆ କଥାଟେ କହିଲେ। ଆଉ ଗୋଟେ ଛୋଟ 13-14 ବର୍ଷର ପିଲା ଯିଏ 9th 10th ଏଇ ସମୟରେ ରହେ, ସେଇମାନଙ୍କ ଭିତରେ ଟିକେ ବେଶୀ ଡିଷ୍ଟର୍ବାନ୍ସେସଟା ଷ୍ଟାର୍ଟ ହୁଏ ସେଇ ସମୟରୁ। ତ ଆମେ ସେ ପିଲାଙ୍କୁ କେମିତି ଟ୍ୟାକଲ୍ କରିବା, କେମିତି ଯୋଉଟା ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା ଗୋଟେ।
ଡେଫିନେଟଲି, ଆପଣ ବହୁତ ବଢ଼ିଆ କଥା ପଚାରିଲେ। ଯେଉଁଟା ଆପଣ କହୁଛନ୍ତି ଟିନ୍ ଏଜ୍ ପ୍ରୋବ୍ଲେମ୍, ଏବେ ଯେହେତୁ ଆମର ବହୁତ ଫାଷ୍ଟ ଡେଭଲପମେଣ୍ଟ ହେଉଛି, ଆମର ଖାଦ୍ୟର ଶୈଳୀ ବଦଳିଲାଣି, ଲାଇଫଷ୍ଟାଇଲ୍ ବଦଳିଲାଣି, ସେଥିପାଇଁ ଯେଉଁ ଜିନିଷ ଆଗରୁ ଟିନ୍ ଏଜର ପିଲାମାନେ ଫେସ୍ କରୁଥିଲେ, ଏବେ ସେଟା ଲିଟିଲ୍ ବିଟ୍ ଅର୍ଲି ଷ୍ଟାର୍ଟ ହେଇଯାଉଛି। ଆପଣ ରାଇଟ୍ ଫ୍ରମ୍ 10 11 ଅନୱାର୍ଡ଼ସ୍ ଦେଖିପାରିବେ, ସେ ପିଲାମାନଙ୍କ ଭିତରେ ସେଇ ଚିଡ଼ଚିଡ଼ାପଣ ରହୁଛି, ସେମାନେ ଟିକେ ଟିକେ କଥାରେ ପେସେନ୍ସ ରଖିପାରୁନାହାନ୍ତି, ଅନ୍ୟକୁ ବି ରାଗିକି କିଛି କହିଦେଉଛନ୍ତି, ବହୁତ କ୍ରୋଧୀ ହେଇଯାଉଛନ୍ତି, ଫିଙ୍ଗା ଫୋପଡ଼ା କରିଦେଉଛନ୍ତି। ତ ସେଥିପାଇଁ ସେମାନଙ୍କୁ ଯଦି ଆମେ ଷ୍ଟାର୍ଟିଂରୁ ସେଇ ଜିନିଷ ଶିଖେଇବା, ପ୍ରଥମେ ଆମେ ଶ୍ୱାସକ୍ରିୟାକୁ ପ୍ରଥମେ ଠିକ୍ ରଖିବା।
ନିଜ ନିୟନ୍ତ୍ରଣକୁ ଆଣିବା।
ବାସ୍, ଶ୍ୱାସକ୍ରିୟାକୁ ଯଦି ଆମେ ନିୟନ୍ତ୍ରଣରେ ରଖିପାରିଲେ, ନିଶ୍ଚିତ ଭାବରେ ଆମେ ଆମର ମନକୁ ବି ନିୟନ୍ତ୍ରଣରେ ରଖିପାରିବା।
ତାହେଲେ ପିଲାଟା ନିହାତି ଶୃଙ୍ଖଳିତ ହବ।
ନିଶ୍ଚିତ ଭାବରେ, ଯେମିତି କହିଲି, କର୍ମ ହିଁ ଭଲ ହେଇଯିବ।
ଏଇଟା ଗୋଟେ ବହୁତ ବଢ଼ିଆ କଥାଟେ। ହଁ, ବହୁତ ବଢ଼ିଆ କଥାଟେ କହିଲେ, କାହିଁକିନା ସବୁ ପିଲାଙ୍କ ଭିତରେ ଏବେ ପ୍ରାୟ ମୋବାଇଲଟା ଗୋଟେ ଏମିତି ହେଇଯାଇଛି, ବାପା ମା ପଛେ ପଛ, ଟିଚର ପଛେ ଏଇ ଗ୍ୟାଜେଟଟା ଆଗ ତାଙ୍କୁ ଦରକାର, ନହେଲେ ସେମାନେ ଖାଉନାହାନ୍ତି।
Gadget ସେମାନଙ୍କର ସବୁଠୁ ଭଲ friend।
ନହେଲେ ପାଠ ପଢ଼ିବା ପୂର୍ବରୁ ଆପଣଙ୍କ ସହିତ ଆଗ ଗୋଟେ କମିଟମେଣ୍ଟ କରୁଛନ୍ତି ସେମାନେ ଯେ ମୋତେ ମୁଁ ପାଠ ପଢ଼ିଦେବି 2 ଘଣ୍ଟା, ଘଣ୍ଟାଟେ ମୋତେ ମୋବାଇଲ ଦେବ ଦେଖିବାକୁ। ଯାହାର ମୋ ଘରେ ବି ଘଟୁଛି। ମୋ ପୁଅ ଷ୍ଟାଣ୍ଡାର୍ଡ଼ 1ରେ, ସେ ମୋତେ କହୁଛି ହୋମୱାର୍କ ସବୁ କରିଦେବି, କିନ୍ତୁ ତାପରେ ମୋତେ ଘଣ୍ଟାଟେ ଦେବ ମୋବାଇଲ ଦେଖିବା ପାଇଁ। ଆମେ ମୋବାଇଲଟା ଦୂରେଇବା ପାଇଁ କି ଗୋଟେ ସବୁଠୁ ମୁଣ୍ଡ ବିନ୍ଧାର କାରଣ, ବଡ଼ ଲୋକଙ୍କର ବି ଦେଖନ୍ତୁ ଯେଉଁ ଅବସ୍ଥା, ଛୁଆଙ୍କର ବି ସେଇ ଅବସ୍ଥା। ତେଣୁ ଆମେ ତାକୁ ଦୂରେଇବା ପାଇଁ ମ୍ୟାଡ଼ାମ୍ କ'ଣ କରିବା? ଏଇଟା ଗୋଟେ ବହୁତ ଭଲ ବାଟଟେ ଆପଣ କହୁଛନ୍ତି, ସମସ୍ତେ ଜାଣିବା ଦରକାର।
ମ୍ୟାଡ଼ାମ୍ ଦେଖନ୍ତୁ, ମୋବାଇଲଠୁ ଦୂରେଇବା କଥା ମୁଁ କହିବିନି, ମୁଁ କହିବି ଆପଣ କ'ଣ ଦେଖୁଛନ୍ତି। So first choose right content. ଯଦି ଆପଣ ରାଇଟ୍ କଣ୍ଟେଣ୍ଟ ଦେଖିଲେ, ତାର ବି ସମୟ ସୀମା ଅଛି। ଯଦି ଆପଣ ପିଲାକୁ ଦେଉଛନ୍ତି 10ରୁ 15 ମିନିଟ୍, ଯଦି ସେ କୌଣସି ମହାପୁରୁଷଙ୍କର ଜୀବନୀ ତା ଦେହରେ ଦେଖିଲା, ଯେଉଁଥିରେ ପିକ୍ଚରାଇଜେସନ୍ ହେଇଛି, ତାକୁ ଯଦି ଦେଖିଲା, ତାହେଲେ ନିଶ୍ଚିତ ଭାବରେ ତା ଉପରେ ଭଲ ପ୍ରଭାବ ପଡ଼ିବ। ଯଦି ଆପଣ ସମୟାନୁବର୍ତ୍ତିତା ଉପରେ ତାକୁ କିଛି କଣ୍ଟେଣ୍ଟ ଦେଖେଇଲେ, how to be punctual in your life, ତାହେଲେ ବି ତା ଉପରେ ଭଲ ପ୍ରଭାବ ପଡ଼ିବ। କିନ୍ତୁ ବାକି ଯଦି ଅନ୍ୟ କିଛି ଦେଖିଲା ଯେଉଁଟା ତାର ଦରକାରୀ ନୁହଁ, ତାହେଲେ ତା ଉପରେ ଖରାପ ପ୍ରଭାବ ପଡ଼ିବ। ତ ସେଥିପାଇଁ ପ୍ରଥମେ କଥା ହେଲା ଯେ ଆପଣ ତାକୁ କ'ଣ କଣ୍ଟେଣ୍ଟ ଦେଖାଉଛନ୍ତି। ଯଦି ସେ ଆପଣଙ୍କଠୁ ଘଣ୍ଟାଟେ
ମ୍ୟାଡ଼ାମ, କଣ୍ଟେଣ୍ଟ ଆମେ ତ କ'ଣ ଦେଖୁଛୁ, ପିଲା ପରା ସବୁ ଶିଖିଛି ମୋବାଇଲଠୁ ଆମଠୁ ବେଶୀ ଆଡ଼ଭାନ୍ସ। ସିଏ ହାତ ମାରିଦେଇ କେମିତି ଦେଖିଦଉଛି କ୍ୟାଟନାପ କେମିତି ମୁହଁ କରିଛି, ମାନେ ହରର ଫିଲ୍ମରେ ସିଏ ଦେଖାଯାଉଛି ଭୂତଟା କେମିତିଆ ଦେଖାଯାଉଛି। ଆମେ ଖୋଜିକି ଯେତେ ଦେଲେ, ଆମେ ଯଦି କହିବା ଗୋପବନ୍ଧୁଙ୍କର ଦେଖ, ସେ ପିଲା ଦେଖୁନି, ସିଏ କହୁଛି ମୁଁ କ୍ୟାଟନାପ ଦେଖିବି। ତାହେଲେ ମୁଁ ସେଠି କ'ଣ କରିବି? ମୋର ମାନେ ଡ୍ୟୁଟିଟା କ'ଣ ହେବା ଦରକାର?
ହଁ ମ୍ୟାଡ଼ାମ୍, ତାକୁ ଅଭ୍ୟାସଟା ଯେତେବେଳେ ଆପଣ ଷ୍ଟାର୍ଟିଂରୁ ଯଦି ସେଇ ଜିନିଷ ଦେଖିକି ଅଭ୍ୟାସ କରାଇଥିବେ, ପଜିଟିଭିଟି, ଯେତେ ପଜିଟିଭ କଣ୍ଟେଣ୍ଟ ଦେଖେଇବେ, ତାହେଲେ ନିଶ୍ଚିତ ଭାବରେ ତାକୁ ନେଗେଟିଭିଟି ଭଲ ହିଁ ଲାଗିବନି। ଆଉ ଯେଉଁଟା କହିଲେ ଯେ ସେମାନଙ୍କୁ ହରର ଜିନିଷ ଦେଖିଲେ କ'ଣ ହୁଏ ମ୍ୟାଡ଼ାମ୍, ସେମାନଙ୍କ ଭିତରେ ବି କେଉଁଠି ନା କେଉଁଠି ଏ ଜିନିଷଟା ସବକନସିୟସରେ ଡେଭଲପ୍ ହୁଏ। ଆଉ ଭୟଟା ହେଉଛି ସବୁଠୁ lower vibration. Even more than jealousy, more than anger, more than everything. ତ ଏ ଯେଉଁ ଭୟ ରହିଲେ ତାକୁ ଓଭରକମ୍ କରିବା ପାଇଁ ଆଉ କିଛି ନଥାଏ। କାହିଁକି ଭୟ ରହିଲେ ସବକନସିୟସରେ ସେସବୁ ଚାଲିବ, ସେ ଭୟାତୁର ହେଇଯିବ ଆଉ ସେଇଭଳିଆ ସ୍ୱପ୍ନ ବି ଦେଖିବ। ତାପରେ ସ୍ୱପ୍ନଟା ଦେଖିଲେ ଜଣେ ବହୁତ ଡିଷ୍ଟର୍ବ ହେଇଯାଆନ୍ତି ପିଲାମାନେ, ବହୁତ ଥର ନିଦରୁ ବି ଉଠିଯାଆନ୍ତି, ପାଟି କରନ୍ତି। ଏଗୁଡ଼ାକ ଆହୁରି ମାନସିକ ସ୍ତରରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ସବୁବେଳେ ପଜିଟିଭ କଣ୍ଟେଣ୍ଟ ଦେଖିବା ପାଇଁକା ଆପଣ ତାକୁ ଅନୁପ୍ରାଣିତ କରନ୍ତୁ।
ତାହେଲେ ଆମେ ମୋବାଇଲଠୁ ପିଲାକୁ ପୁରା ଡିଟାଚ୍ କରିକି କେମିତି କ'ଣ କରିଲେ ସେ ମୋବାଇଲଠୁ ପୁରା ଡିଟାଚ୍ ହେଇପାରିବ?
ବହି ପ୍ରତି ଆକୃଷ୍ଟ କରାନ୍ତୁ। ବହି ପ୍ରତି ଯେମିତି ତାର ବେଶୀ ସେ ବହି ପ୍ରତି ତାର ଆଗ୍ରହ ବଢ଼ିବ, ସେଥିପାଇଁ ତାକୁ ବିଭିନ୍ନ ବିଭିନ୍ନ ବହି
ମ୍ୟାଡ଼ାମ, ଏଇ ଯୋଉ କଥା କହିଲେ, ବହି ଦେଖିଲେ ଆମକୁ ନିଦ ଆସୁଥିଲା, ପିଲା ତ ବହି ଦେଖିଲେ କହୁଛି ମୁଁ ସେତିକି ଥାଉ, ଆଉ ପାଠ ପଢ଼ା ସେତିକି ଥାଉ, କାନ୍ଦି ବୋବେଇ ଗୋଡ଼ ଧରୁଛି।
କଥା ମାଧ୍ୟମରେ ବହିଟା ଯଦି ଆଜି ସେ ପଢ଼ିନି, ସେ ବହିର କଣ୍ଟେଣ୍ଟ ବିଷୟରେ ଆପଣ ତାକୁ କିଛି ଯେମିତି ତାର ଆଗ୍ରହ ସୃଷ୍ଟି ହେବ, ଆପଣ ତାକୁ ତା ପୂର୍ବରୁ କିଛିଟା କହିଦିଅନ୍ତୁ ବା ସେ ପ୍ରତି ସୂଚନା ଦେଲେ କ'ଣ ହେବ, ତାର ଆହୁରି ଆଗ୍ରହ ବଢ଼ିବ। ମାନେ କିଛିଟା ଆପଣ କହୁଥିବେ ଆଉ କିଛିଟା ଲୁକାୟିତ ରଖୁଥିବେ, ତାହେଲେ ଯେମିତି ସେ ନିଜେ ଭାବିବ ଆରେ ଆ ପରେ ଆଉ କ'ଣ ଅଛି। ସେତେବେଳେ ଆପଣ ତାକୁ କହିବେ ଯେ ବାସ୍, ତାପରେ ଆପଣ ତାକୁ କହିବେ ନା ନା, ମୋର ଏବେ ଆଉ ସମୟ ନାହିଁ, ତୁ ନିଜେ ପଢ଼ିଲେ ଜାଣିବୁ।
ତାର ଏଙ୍ଜାଇଟିଟା ବଢ଼ିବ।
ତାହେଲେ କ'ଣ ହେବ, ସେ ପଢ଼ିବା ଦ୍ୱାରା ତାର ଭାଷା ଜ୍ଞାନ ବି ବଢ଼ିବ, ତାର ନିଶ୍ଚିତ ଭାବରେ ସେ ଗୋଟେ ଜାଗାରେ ଆଉ ଦୁଇ ତିନିଟା ଶବ୍ଦ ବି ଶିଖିବ। ଏବେ ମୋବାଇଲରେ ଦେଖନ୍ତୁ ଏମିତି ହେଇଗଲାଣି, କେହି ଆଉ ସ୍ପେଲିଂ ବି ପ୍ରପରଲି କରିପାରୁନାହାନ୍ତି। କାହିଁକିନା ସେଥିରେ ତ ସଜେସନ୍ ଆସି
ଦିଟା ଅକ୍ଷର ଟାଇପ୍ କରୁ କରୁ ପୁରା ସ୍ପେଲିଂ ପଳେଇ ଆସୁଛି।
ଆସିଯାଉଛି, କିନ୍ତୁ ସେଇଟା ଜାଣିବା ଦରକାର। ତ ତାହେଲେ କ'ଣ ହେବ, ଯଦି ସେମାନେ ବହି ପଢ଼ିଲେ ତା ଦ୍ୱାରା ସେମାନେ ତାଙ୍କର ଭାଷା ଜ୍ଞାନ ବଢ଼ିବ ଆଉ ସେମାନେ ଶବ୍ଦ ସଂଯୋଜନା ବି ଶିଖିବେ। ଧରନ୍ତୁ ଆଜି ଆପଣ ଭଲ ଲେଖିପାରୁଛନ୍ତି ବା ଭଲ କହିପାରୁଛନ୍ତି, ଏବେ ଯଦି ପିଲାମାନେ ଏମିତି ଖାଲି ମୋବାଇଲ ଦେଖିବେ, ତାଙ୍କ କ୍ରିଏଟିଭ ପାର୍ଟଟା ତ ପୁରା ଜିରୋ ହେଇଯିବ।
ପୁରା ତ ଜିରୋ ହେଇଗଲାଣି। ହଁ, ରାଇଟ୍, ଏକଦମ ବଢ଼ିଆ କଥା କହିଲେ। ଗୋଟେ ପଜିଟିଭ ଭାଇବ୍ସ କ୍ରିଏଟ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ପ୍ରଥମ କଥା ହେଉଛି ଧୈର୍ଯ୍ୟ।
ଗୋଟେ ଛୋଟ ଛୁଆ ତ ଧୈର୍ଯ୍ୟ ରଖିପାରିବନି।
ଛୋଟ ଛୁଆ ଯଦି ପ୍ୟାରେଣ୍ଟସ୍ ମାନେ ଧୈର୍ଯ୍ୟଶୀଳ ହେବେ, ନିଶ୍ଚିତ ଭାବରେ ପିଲା ଭିତରେ ବି ସେଇଟା ଆସିବ। ଧୈର୍ଯ୍ୟ ରହିଲେ ଆପଣଙ୍କ ଭିତରେ ସହନଶୀଳତା ବି ବଢ଼ିବ। ସହନଶୀଳତା ବଢ଼ିଲେ ଆପଣଙ୍କର ବିଚାର ଶକ୍ତି ବା ଯେଉଁଟା ଆପଣଙ୍କର ବିଶ୍ଳେଷଣ କରିବାର କ୍ଷମତା, ସେଇଟା ବି ବଢ଼ିବ, ଆନାଲିଟିକାଲ ପାୱାର ଆମେ ଯାହାକୁ କୁହନ୍ତି। ତ ଆପଣ ସେତେ ଭଲ ଆନାଲିସିସ୍ କରିପାରିବେ ଯେ ମୁଁ କ'ଣ କହିବି, କେତେବେଳେ କହିବି, କାହାକୁ କହିବି, ମୁଁ ତାକୁ କହିବା ଦ୍ୱାରା ସେ ଆଫେକ୍ଟେଡ୍ ହେବ କି ନାହିଁ। ଯଦି ଦେଖନ୍ତୁ ଏତିକି ଜିନିଷ ଯଦି ଆପଣଙ୍କ ଭିତରେ ରହିଲା, ଆପଣଙ୍କ ପିଲାମାନଙ୍କ ଭିତରେ ରହିଲା, କାହିଁକି ପରିବାରରେ ବିଶୃଙ୍ଖଳା ହେବ?
ଆଚ୍ଛା, ତ ଆପଣ କହୁଛନ୍ତି ଯଦି ପରିବାର ଭିତରେ ଗୋଟେ ପଜିଟିଭ ଭାଇବ୍ସଟା କ୍ରିଏଟ୍ ହେଲା, ସୁନ୍ଦର ସୁସ୍ଥ ପରିବାରଟି ତିଆରି ହେଇପାରିବ।
ନିଶ୍ଚିତ ଭାବରେ।
ଆପଣ ଏଇ ଯେଉଁ ଟାରୋ କାର୍ଡ଼ କରୁଛନ୍ତି, ରିଡ଼ିଂ କରୁଛନ୍ତି, ଆପଣଙ୍କୁ କେଉଁ ଟାଇପ୍ର ଲୋକ ବେଶୀ ଆପଣଙ୍କ ପାଖକୁ ଆସନ୍ତି?
ବେଶୀ ଆସନ୍ତି ରିଲେସନସିପ୍ ପାଇଁ।
ରିଲେସନ୍ ମାନେ ଏଇ ଯେଉଁ ପ୍ରେମିକ ପ୍ରେମିକା ଖାଲି?
ହଁ, ସେଠି ବି ସେଇ ଗୋଟିଏ କଥା ଦେଖନ୍ତୁ, ଧୈର୍ଯ୍ୟର ଅଭାବ। କାହିଁକି ନା ଗୋଟେ ସମ୍ପର୍କ କେତେବେଳେ ଖରାପ ହୁଏ, ଯଦି ଆପଣ ତାକୁ ବୁଝିପାରନ୍ତିନି, ସେଠି ବୁଝାମଣାର ଅଭାବଠୁ ଧୈର୍ଯ୍ୟର ଅଭାବଟା ବେଶୀ ପରିଲକ୍ଷିତ ହୁଏ।
ଆଚ୍ଛା ଆଚ୍ଛା
କାହିଁକିନା ଯଦି ଆପଣଙ୍କ ପାଖରେ ସେତିକି ଧୈର୍ଯ୍ୟ ଅଛି, ତ ଆପଣ ଜଣଙ୍କ କଥା ଶୁଣିକି ତାକୁ ତାର ପ୍ରଶ୍ନର ଉତ୍ତର ଦେଇପାରିବେ ବା ତାପରର ତାକୁ ଆପଣ ଯାହା କହିବା କଥା କହିପାରିବେ। କିନ୍ତୁ ଏବେ ଏମିତି ହେଇଯାଉଛି ଯେ ସେମାନେ ଧୈର୍ଯ୍ୟ ବି ରଖୁନାହାନ୍ତି ଆଉ ଯାହା ତାହା କହିଦେଉଛନ୍ତି, ତା ଦ୍ୱାରା ହିଁ ସେଠି ସମ୍ପର୍କରେ ତିକ୍ତତା ଆସୁଛି।
ଆପଣ କ'ଣ ତାଙ୍କୁ ଟିପ୍ସ ଦିଅନ୍ତି ବା କ'ଣ ବୁଝାନ୍ତି?
ତାଙ୍କୁ ଗୁଡ଼ାଏ କାଉନସେଲିଂ କରାଏ। ଏବେ ଯେମିତି ଆପଣଙ୍କୁ କହୁଛି ଯେ ଲାଇଫରେ କ'ଣ କ'ଣ ଦରକାର, ତ ଯାହା ଦରକାର ସେଇଟା କର, ତାହେଲେ ନିଶ୍ଚିତ ଭାବରେ ଜୀବନଟା ଭଲ ହେଇଯିବ।
ଆଉ ଜୀବନଟାକୁ ଭଲରେ ବିତେଇବା ପାଇଁ ହେଲେ ଆମକୁ ନିଜ ଭିତରେ କିଛି ଭଲ ଅଭ୍ୟାସ ନିଜକୁ ହିଁ ତିଆରି କରିବାକୁ ପଡ଼ିବ ଆଉ ତା ଉପରେ କିଛି କର୍ମ କରିବାକୁ ପଡ଼ିବ, କିଛି ଭଲ କର୍ମ କରିବାକୁ ପଡ଼ିବ। ଯଦି ଆମେ ସବୁବେଳେ ଭଲ ଚିନ୍ତା ଚେତନାରେ ରହିବା, ତାହେଲେ ସମସ୍ତଙ୍କ ପାଇଁ ଭଲ ଭାବନା ହିଁ ଆସିବ ନା, କେବେ ଖରାପ ଆସିବନି। ମୋ ମନରେ ଯଦି କିଛି ଖରାପ ଭାବନା ନଥିବ, ମୁଁ କ'ଣ ଆପଣଙ୍କୁ ରାଗିପାରିବି?
ନା, ବିଲକୁଲ ନୁହେଁ।
ମୁଁ ଆପଣଙ୍କୁ ଗାଳି ଦେଇପାରିବି?
ନା।
ନାଇଁ ନା। ତାହେଲେ ସେମିତି ଯଦି ଆମେ ସମସ୍ତଙ୍କ ପ୍ରତି ଭଲ ଭାବନା ପୋଷଣ କଲେ, ତ ଆମ ଭିତରେ ସମ୍ବେଦନଶୀଳତା ବି ବଢ଼ିବ। ଯେକୌଣସି ଜୀବଜନ୍ତୁ ହଉ, ବୃକ୍ଷଲତା ହଉ, ସେମାନଙ୍କ ପ୍ରତି ବି ସେଇ ଜିନିଷ ଆସିବ, ସେଇ ଭାବ ଆସିବ। ତାହେଲେ କାହିଁକି ଆଉ ରିଲେସନସିପ୍ରେ ଭୁଲ ବୁଝାମଣା ରହିବ?
ଏକଦମ ବଢ଼ିଆ କଥା କହିଲେ ଯେ ପିଲାଙ୍କୁ ଆପଣ ଏଇ ଯେଉଁ କଥା ଗୁଡ଼ାକ ବୁଝାଉଛନ୍ତି, ପିଲା ଏ କଥାକୁ କେତେ ମାତ୍ରାରେ ରିସିଭ୍ କରନ୍ତି ବୋଲି ଆପଣ ଜାଣିପାରନ୍ତି। ପିଲା ଜାଣିପାରୁନଥିବ, କିନ୍ତୁ ଆପଣ ତାଙ୍କୁ ଦେଖିକି ଜାଣିପାରୁଥିବେ ତାଙ୍କ ଏକ୍ସପ୍ରେସନରୁ ଯେ ହଁ, ଏଇ ପିଲାଟା ମୋ କଥା ଶୁଣିଲା ଆଉ ତାକୁ କାମରେ ଲଗେଇବ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, କେତେବେଳେ ଆମର ସ୍କୁଲକୁ ଆସନ୍ତୁ, ଆପଣ ସେଠି ପିଲାମାନଙ୍କୁ ବି ଡାଇରେକ୍ଟ ପଚାରି ପାରିବେ ଯେ ସେମାନେ ଏମିତି ଶୁଣିଲା ପରେ ତାଙ୍କର ମାଇଣ୍ଡଟା କ'ଣ, ମାଇଣ୍ଡରେ କ'ଣ ଚାଲେ ଆଉ ମାଇଣ୍ଡରେ ତାଙ୍କର କ'ଣ ଡେଭଲପମେଣ୍ଟ କ'ଣ ହୁଏ। କାହିଁକି ନା ସବୁ ପିଲା, କାଲି ବି ଗୋଟେ ସ୍କୁଲକୁ ମୁଁ ଯାଇଥିଲି, ସେଠି ଗୋଟେ ମୋଟିଭେସନାଲ୍ କ୍ଲାସ୍ ନେଇଥିଲି। ସେଠି ସେ ପିଲାମାନଙ୍କୁ ମୁଁ ପଚାରିଲି, ପିଲାମାନେ, ବହୁତ ଥର କ୍ଲାସ୍ ଚାଲିଥାଏ, ତୁମେ କ୍ଲାସ୍ରେ ଥାଅ, ପାଠ ପଢ଼ା ହେଉଥାଏ, କିନ୍ତୁ ତୁମ ମନ ଅନ୍ୟ ଆଡ଼େ ପଳେଇଥାଏ, ମନ କ୍ଲାସ୍ରେ ନଥାଏ, କେତେ ଜଣ ଅନେଷ୍ଟଲି ମାନିବ? ତ ବହୁତ ଜଣ ସେଠି ଅନେଷ୍ଟଲି କନଫେସ୍ କଲେ କି ପ୍ରକୃତରେ ସେମାନେ ମାଇଣ୍ଡରେ ତାଙ୍କର ଡିଷ୍ଟର୍ବାନ୍ସ।
ଏଇଠି ତାହେଲେ ଗୋଟେ କଥା କହିବି, ଯେହେତୁ ମୁଁ ବି କିଛି ଦିନ ଟିଚରସିପ୍ ପ୍ରଫେସନରେ ଥିଲି, ଆପଣଙ୍କ ଆଗରେ ମାନିବେ, that's true. ଆପଣ ଯାହା କହିଲେ, ଏଇଟା ଏଇଥିପାଇଁ ଆପଣଙ୍କ ପାଖରେ ମାନିଲେ ସେମାନେ, କାରଣ ଆପଣ ଦଣ୍ଡ ହିଁ ଦେବେନି, ଆପଣ କେବଳ ତାଙ୍କୁ କାଉନସିଲିଂ କରିବା ପାଇଁ ଆସିଛନ୍ତି। ସେ ପିଲା ବି ବହୁତ ଚାଲାକ ଆଜିକାଲି, ଜାଣିପାରୁଛନ୍ତି। ଯଦି ମୁଁ ଟିଚର ହିସାବରେ ସେଇଟା ପଚାରିଥାନ୍ତି, ପିଲା ସମସ୍ତେ କହିଥାନ୍ତେ, ମ୍ୟାଡ଼ାମ୍, ଆମେ ଆପଣଙ୍କ କଥା ହିଁ ଶୁଣୁଛୁ। କିନ୍ତୁ ଆପଣଙ୍କ କଥା ଏଇଥିପାଇଁ ମାନିଲେ, କାରଣ ଆପଣ ସେ ଜାଣିଛନ୍ତି ଆମକୁ ଏଇ ଗୋଟେ ସ୍ପେଶାଲ କ୍ଲାସ୍ ନେବା ପାଇଁ ଆସିଛନ୍ତି, କାଉନସିଲିଂ କରିବା ପାଇଁ, ଆମ ଭଲ ପାଇଁ ଆସିଛନ୍ତି।
କିନ୍ତୁ ତାର ରିପରକସନ୍ କ'ଣ ହୁଏ ସେଇଟା ବି କୁହାହେଲା ଯେ ଯଦି ସେମାନେ ଅନମାଇଣ୍ଡଫୁଲ୍ ରହୁଛନ୍ତି, ସେମାନେ ପାଠ ପ୍ରଥମ କଥା ବୁଝିପାରିବେନି, 10 ଥର ପଢ଼ିଲେ ବି ବୁଝିପାରିବେନି, କାହିଁକିନା ସେମାନେ ଯେଉଁଟା ଶୁଣନ୍ତି ସେଇଟା ତାଙ୍କ ପାଇଁ ବେଶୀ ଏଫେକ୍ଟିଭ ହୁଏ। ତ କ୍ଲାସ୍ରେ ହିଁ ଅଧା ପାଠ ସରିଯିବ ଯଦି ସେମାନେ ମନ ଦେଇ ପଢ଼ିଲେ। ତାପରେ ଫୋକସ୍ ରହିବା ଦରକାର। ମୁଁ ଗୋଟେ ଭଲ ମଣିଷ ହେବି ବା ବଡ଼ ମଣିଷ ହେବି, ଗୋଟେ ସୁନାଗରିକ ହେବି, ତା ପାଇଁ ମୁଁ ନିଜେ କେତେ ଯତ୍ନବାନ, ସେଇଟା ବି ଦରକାର।
ମୋର ରେସ୍ପନ୍ସିବିଲିଟି କ'ଣ ରହିଛି ମୋ ନିଜର।
ବାସ୍, ମୋ ନିଜର ନିଜ ପ୍ରତି। ଏଠି ଆଉ କେହି କାହାକୁ ଟାସ୍କ ଦେବେନି। ଆପଣଙ୍କୁ ସିନା ପାଠର ଟାସ୍କ ଦିଆହବ, ଭଲ ମଣିଷ ହେବା ପାଇଁ କ'ଣ କିଏ ଟାସ୍କ?
ନା, ସେଇଟା ତ ନିଜ ଉପରେ depend କରେ।
ବାସ୍। ତେଣୁ ତା ପାଇଁ ଯେତେବେଳେ ସେମାନେ କ୍ଲାସ୍ରେ ବସିକି ଅନମାଇଣ୍ଡଫୁଲ୍ ରହୁଛନ୍ତି, ତାଙ୍କୁ ହେଲା ଦ୍ୱାରା କ'ଣ ହେଉଛି ତାର ଯେତେବେଳେ କୁହାହେଲା, ତାର ପ୍ରଭାବ କ'ଣ ପଡ଼ୁଛି, ନିଶ୍ଚିତ ଭାବରେ ସେମାନେ ତାପରେ ବି ଚାହିଁବେ ଯେ ଆମେ କେମିତି ଭଲ ହବୁ, ଭଲ ରାସ୍ତାକୁ ଯିବୁ।
ଭଲ ରାସ୍ତାକୁ ଯିବୁ।
ଆଉ ଭଲ ହେବାକୁ ହେଲେ ନିଜ ଉପରେ କାମ କରିବାକୁ ପଡ଼ିବ।
ବହୁତ ବଢ଼ିଆ। ପ୍ରତି ଘରେ ଗୋଟେ ଗୋଟେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥାଏ। ଆମେ ତ କହିବାନି 100% ସମସ୍ତଙ୍କ ଘରେ ଠିକ୍ ଚାଲିଛି, ବାସ୍ତୁ ଦୋଷ ବି ଥାଏ। ତ ଆପଣଙ୍କୁ ସେଇ ସମସ୍ୟା ନେଇକି ବି ଅନେକ ଲୋକ ଆସୁଥିବେ କି ମୁଁ ଗୋଟେ ବିଜନେସ୍ କରୁଛି, ସେଥିରେ ଲସ୍ ହେଇଯାଉଛି କି ଗ୍ରୋ କରୁନି, ଏମିତି ବହୁତ ସାରା ସମସ୍ୟା ନେଇକି ଆସୁଥିବ, ଯେଉଁଟାକି ଘରର କିଛି ପ୍ରୋବ୍ଲେମ୍ ଥିବ ବୋଲି। ସେଇଟା ଆପଣ କେମିତି ସର୍ଟ ଆଉଟ୍ କରନ୍ତି?
ଏନର୍ଜି ୱାଇଜ୍ ସଲ୍ୟୁସନ୍ ଦିଏ ଆଉ ନେଗେଟିଭ୍ ଏନର୍ଜିର ହିଲିଂ ପାଇଁ ବି ମୁଁ ତାଙ୍କୁ କୁହେ, ସେ ପ୍ରକାର ସଲ୍ୟୁସନ୍ ଦିଏ। ନେଗେଟିଭ୍ ଏନର୍ଜିକୁ ହିଲିଂ କଲେ ସେମାନଙ୍କର ବାକି ଯାହା ପ୍ରୋବ୍ଲେମ୍ ଥାଏ ଯେଉଁ ଯେଉଁ ଏରିଆରେ, ସେଇଟା ବି ରିଜଲ୍ଭ ହେଇଯାଏ।
ଆଚ୍ଛା, ଅନେକ ଜାଗାରେ ମୁଁ ଦେଖିଛି ଯେ ଆପଣ ଅନେକ ଲେଖା ଲେଖିଛନ୍ତି।
ଆଉ ମୁଁ ଯାହା ବି ଲେଖେ, ଆଧ୍ୟାତ୍ମିକ ଲେଖା ହିଁ ଲେଖେ। ସମାଜର ଯେଉଁ ଭକ୍ତି କଥା, ସେଥିରେ କିଛି କିଛି ଲେଖା ମୋର ବାହାରିଛି। ଆଉ ସେଥିରେ ଯାହା ବି ବାହାରିଛି ସବୁ ଯେମିତିକି ଆତ୍ମାର ଯାତ୍ରା।
ମାନେ ଏଇଟା ଆପଣ ନିଜର ଫିଲିଙ୍ଗସଟାକୁ ସେଥିରେ ଲେଖିଛନ୍ତି?
ନିଶ୍ଚିତ। ମୋତେ ଆକ୍ଚୁଆଲି ଲେଖିବା ପାଇଁ ବସିଲେ ବି ଯେତେବେଳେ ମୁଁ ଲେଖେ ସେଥିରେ, ଏବେ ତ ଦେଖନ୍ତୁ ଆପଣଙ୍କ ସାଙ୍ଗେ ମୁଁ କଥା ହେଉଛି, ମୁଁ ଗୋଟେ ପ୍ରକାରର ସେମିତି ସେ ପ୍ରକାର ଭାଷା କହିପାରୁନି, କିନ୍ତୁ ଯେତେବେଳେ ମୁଁ ଲେଖେ ମୋ ପାଖରେ କେଉଁଠୁ କେଉଁଠୁ ସେ ୱାର୍ଡ଼ ସବୁ ଆସେ ମୁଁ ବି ଜାଣିପାରେନି। ସେ ମୋତେ ଚେତନାରେ ଯାହା ଆସେ ମୁଁ ଲେଖିଦିଏ ଆଉ ଥରେ ଲେଖିକି ସାରିଦିଏ ବାସ୍।
ଏଇଟା ଆପଣ କେତେ ଏମିତି ଲେଖିକି ମାନେ ଲୋକଙ୍କୁ ଇନ୍ସପାୟାର କରିଛନ୍ତି?
ତ ଲୋକ ଯେତେବେଳେ ଫୋନ୍ କରନ୍ତି, ମୁଁ ସେମାନେ କୁହନ୍ତି ଯେ ଆପଣଙ୍କର ଏଇ ଲେଖାଟା ପଢ଼ିଲୁ, ମୁଁ ସେତେବେଳେ ଜାଣେ ଯେ ଆଜି ବାହାରିଛି ବୋଲି।
ଆଉ ମାନେ ଆପଣ ଜାଣି ବି ନଥାନ୍ତି ବାହାରିଯାଏ?
ଜାଣିନଥାଏ। ଆଉ ଇଣ୍ଟରେଷ୍ଟିଂ ହେଉଛି ସେ ଗୋଟେ ଲେଖା ବାହାରିଲେ ତାର କଲ୍ ବୋଧେ ପ୍ରଥମେ ଯେଉଁ ଲେଖାଟା ଦେଇଥିଲି, ଯେଉଁ କହିଲେ ଆତ୍ମାର ଯାତ୍ରା, ତା କଲ୍ ବୋଧେ ମୋତେ 2 ମାସ ପର୍ଯ୍ୟନ୍ତ ଆସିଥିଲା। ମୁଁ ପ୍ରତିଦିନ କିଛି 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 କଲ୍ ଆସେ।
ଲୋକ ଆପଣଙ୍କ ଦ୍ୱାରା ବହୁତ ଭାବରେ ଇନ୍ସପାୟାର୍ଡ ହେଇଛନ୍ତି ଆଉ ଆପଣଙ୍କୁ ବହୁତ ଫୋନ୍ କଲ୍, ଯେମିତି କହୁଥିଲେ ମୋ ଲେଖା ପଢ଼ିକି ଭଲ ଲାଗିଛି ବୋଲି ତ ଲୋକ ଫୋନ୍ କରନ୍ତି ନା। ତ ସେମିତି ଆପଣ କ'ଣ ଏମିତି ହିଲିଂରେ ହେଉ କି ଆପଣଙ୍କର ଟାରୋ କାର୍ଡ଼ରେ ହେଉ କି ଆପଣଙ୍କର ଲେଖା ମାଧ୍ୟମରେ, କେଉଁଟା ବେଶୀ ଆପଣଙ୍କୁ ମନକୁ ଛୁଇଁଛି, ଆପଣ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି?
ସେମିତି ତ ବହୁତ ଘଟଣା ଅଛି, ଆପଣଙ୍କୁ ଗୋଟେ ଦୁଇଟା ଘଟଣା କହିବି।
ଆଜ୍ଞା।
ଗୋଟେ ପିଲାଟି, ତାର ଏମିତି ବହୁତ ହି ଇମୋସନାଲ ଇମ୍ବାଲାନ୍ସ ଥିଲା ସିଏ। ତାର ପ୍ୟାରେଣ୍ଟସ୍ ମୋତେ କନେକ୍ଟ କରିଥିଲେ ଆଉ ସେମାନେ ଯେତେବେଳେ ତାଙ୍କୁ ମୁଁ ହିଲିଂ କଲି ଆଉ ସେ ପିଲାଟି ସୁସ୍ଥ ହେଇଗଲା, ତାର ମାନସିକ ସ୍ଥିତି ଠିକ୍ ହେଇଗଲା, ତା ପ୍ୟାରେଣ୍ଟସ୍ ମୋତେ ସେତେବେଳେ କହିଥିଲେ ଯେ ମ୍ୟାଡ଼ାମ୍, 5 ବର୍ଷ ହେଲାଣି ଆମେ ହସ କ'ଣ ଭୁଲି ଯାଇ। କାହିଁକିନା ଯଦି କେତେବେଳେ ବି ହଉ ଆମେ କାହାର ଖୁସିର କାରଣ ବନିପାରିଲେ ବା ଟିକେ ବି କାହା ମୁହଁରେ ହସ ଫୁଟେଇ ପାରିଲେ, ମୁଁ ସେଥିପାଇଁ ମୋତେ ବହୁତ ମାନେ ମୁଁ ସେତେବେଳେ ଈଶ୍ୱରଙ୍କୁ ବହୁତ କୃତଜ୍ଞତା ଦିଏ ଯେ ମୁଁ କାହାର କାମରେ ଲାଗିପାରିଲି।
ଯେତେବେଳେ ଜଣେ ଅବାଟରେ ଯାଏ, ତାକୁ ବାଟକୁ ଆଣିବା ପାଇଁ ଆପଣ ପ୍ରଚେଷ୍ଟା କରନ୍ତି ଆଉ ତାକୁ ବାଟକୁ ବି ଆଣନ୍ତି। ସେତେବେଳେ ସେଇଟା ସବୁଠୁ ବେଶୀ ମାନେ କ'ଣ କହନ୍ତି, ଖୁସିର ମୁହୂର୍ତ୍ତ ଆପଣଙ୍କ ପାଇଁ ସବୁଠୁ। ଆଉ ସେଇଟା ପୁଣି ଲୋକ ଯେତେବେଳେ ଫୋନ୍ ଦ୍ୱାରା ଆହୁରି ଜଣାନ୍ତି, ଆଉ ଖୁସିଟାକୁ ଦ୍ୱିଗୁଣିତ କରିଥାଏ ଆପଣଙ୍କୁ।
ହଁ, ସେମିତି ହେଇଛି।
ଏଇ ଯେଉଁ ଆପଣ ଯେତେବେଳେ ହିଲିଂ କରାନ୍ତି ଅନ୍ୟମାନଙ୍କୁ, ସେତେବେଳେ ଆପଣଙ୍କର କ'ଣ କ୍ଷତି ହୁଏ ନା ନାଇଁ ଆପଣଙ୍କର ସେମିତି କିଛି ହୁଏନି?
ଭଲ କଥାଟା ପଚାରିଲେ। ଆଗରୁ ଆକ୍ଚୁଆଲି ମୁଁ ଯେତେବେଳେ ହିଲିଂ କରୁଥିଲି ତ ମୋତେ ଜଣା ନଥିଲା କି ସେଥିରେ ମୁଁ ଆଫେକ୍ଟେଡ଼ ହେଉଛି ବୋଲି। କିନ୍ତୁ ସେତେବେଳେ ମାସରୁ 15 ଦିନ ମୁଁ ଅସୁସ୍ଥ ରହୁଥିଲି, ମାନେ ମୋତେ ଭଲ ଲାଗୁନଥିଲା। ତାପରେ ଧୀରେ ଧୀରେ ସେଇ ଚେତନାରେ ବି ଆସିଲା ଯେ ଅଗ୍ନି ହେଉଛି ପଞ୍ଚତତ୍ତ୍ୱରୁ ଗୋଟିଏ ଆଉ ଅଗ୍ନିର ଗୋଟେ ଆଲୋକ ଦେବାର କ୍ଷମତା ଅଛି। ଅଗ୍ନି କିଛି ଆମକୁ ମାନେ କିଛି ଜିନିଷ ଜଳେଇ ଦେବାର ବି କ୍ଷମତା ଅଛି। ତ ଯେଉଁମାନେ ଅଗ୍ନିହୋତ୍ରୀ ବ୍ରାହ୍ମଣ ବା ସନ୍ତମାନେ ବି, ସେମାନେ ବି ଅଗ୍ନି ଜଳେଇକି ରଖୁଥିଲେ ଅହୋରାତ୍ର, ଯେମିତିକି ମୋ ଗୁରୁ ବି ସେମିତି ଥିଲେ। ତ ସେଇ ସବୁ ଜିନିଷ ମୋତେ ଯେତେବେଳେ ଚେତନାରେ ଆସିଲା, ମୁଁ ବି ପ୍ରଥମେ ବୁଝିପାରିନଥିଲି ଯେ ଅଗ୍ନି ଦ୍ୱାରା କେମିତି ଏ ଏନର୍ଜିକୁ ଟ୍ରାନ୍ସମିଟ୍ କରିବି ବା ଅଗ୍ନି କେମିତି ମୋତେ ସହାୟକ ହେଇପାରିବ। ତାପରେ ପୁଣି ଆସିଥିଲା ଯେ ଅଗ୍ନିକୁ ସିନା ଏମିତି ବହୁତ ଗୋଟେ ବହୁତ ମାନେ ହ୍ୟୁଜ୍ ଫର୍ମରେ ଆମେ ତାକୁ ୟୁଜ୍ କରିପାରିବାନି, କିନ୍ତୁ ଛୋଟ ଫର୍ମରେ ଯେମିତି କ୍ୟାଣ୍ଡେଲ୍। ତ ସେଇଠୁ ମୁଁ କ୍ୟାଣ୍ଡେଲ୍ ହିଲିଂ ଆସିଲା। ମୁଁ ତାପରେ କ୍ୟାଣ୍ଡେଲ୍ ହିଲିଂ ଯେତେବେଳେ କଲି, ସେଇଟା ବେଶୀ ଭଲ ଇଫେକ୍ଟିଭ ହେଲା ଆଉ ମୋତେ କେବେ ତାପରେ ଦେହ ଖରାପ ହୁଏନି।
ଇଫେକ୍ଟିଭ ହେଲା ଆହୁରି। ଓହୋ, ଆଚ୍ଛା। ଖାଲି ପର ଉପକାର ତ କଲେ ହେବନି, ପୁଣି ସଂସାରଟା ପୁଣି ଗୋଟେ ଦେଖିବାକୁ ପଡ଼ିବ। ତ ନିଜ ପାଇଁ କେମିତି ଟାଇମ୍ ଦିଅନ୍ତି ବା ସମୟ ବାହାର କରନ୍ତି?
ନିଜ ପାଇଁ ମାନେ ମୁଁ ଆକ୍ଚୁଆଲି ଯାହା ବି ଆପଣ କହୁଛନ୍ତି ଯେ ମୁଁ ପରୋପକାର କରେ, ଭଲ ତ ପାଏ ସେସବୁ କାମକୁ, କିନ୍ତୁ ସେଇଟାକୁ ହିଁ ମୁଁ ଭାବେ ଯେ ନିଜକୁ ସମୟ ଦେଲି। ଯେତିକି ସମୟ ଈଶ୍ୱର ଚିନ୍ତା ଚେତନାରେ ଲୀନ ହେଇଗଲି, ମୁଁ ଭାବେ ସେଇଟା ହିଁ ନିଜକୁ ସମୟ ଦେଲି।
ଆଉ ଗୋଟେ କଥା ନିହାତି ପଚାରିବି, ଆପଣ କ୍ୟାମେରା ଆଗରେ ଅଛନ୍ତି, ସତ କହିବେ, ଇଏ ବାବଦରେ ଆପଣ ପଇସା ନିଅନ୍ତି ନା ନାହିଁ?
ହଁ, ମୁଁ ଟାରୋ କାର୍ଡ଼ କନସଲଟେସନରେ ନିଏ ଆଉ ମୁଁ ଅନଲାଇନ୍ ପ୍ଲାଟଫର୍ମରେ ବି ଦୁଇଟା ପ୍ଲାଟଫର୍ମରେ ବି ମୁଁ ରିଡ଼ିଂ ଦିଏ। ସେଥିରେ ବି ମୋର ସେମାନେ ମୋତେ ହାୟାର କରିଛନ୍ତି, ସେଇଟା ମୋର ପର୍ ମିନିଟ୍ ଚାର୍ଜେସ୍ ଆସିଯାଏ। ଆଉ କାହିଁକିନା ମୁଁ କିଛି ଚ୍ୟାରିଟି ବି କରେ, ତ ମୋର ନିଜର ଇନକମ୍ ନଥିଲେ ମୁଁ କେମିତି ଚ୍ୟାରିଟି କରିପାରିବି?
ଏକଦମ ବଢ଼ିଆ କଥା। ଯାହା ହଉ, ସେକୁ ପୁଣି ନେଇକି ଚାରିଟିରେ ବି ଲଗାଉଛନ୍ତି, ସେଇଟା ବହୁତ ଭଲ କଥା। ଦର୍ଶକ ବନ୍ଧୁ, ତ ଅନେକ କଥା ଜାଣିଲେ ମ୍ୟାଡ଼ାମଙ୍କ ବିଷୟରେ, କିନ୍ତୁ ମୋର ଆହୁରି ଗୋଟେ ଛୋଟିଆ କାମ ମ୍ୟାଡ଼ାମ ବାକି ଅଛି। ଆମେ ଗୋଟେ କାର୍ଡ଼ଟେ ପକେଇବା, ତାପରେ ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
ସିଓର।
ଗୋଟେ କାର୍ଡ଼ ରିଡ଼ିଂ ବି କରିବା, କିନ୍ତୁ ତା ପୂର୍ବରୁ କହିବି, ଯେଉଁ ଆପଣ କହୁଥିଲେ ଆତ୍ମାର ଯାତ୍ରା ଲେଖା ଲେଖିଛନ୍ତି, ଆତ୍ମାର ଯାତ୍ରା ମାନେ କ'ଣ? ମାନେ ବହୁତ ସାରା ଲେଖା ଥିଲା, ଆପଣ ପୁଣି ଆତ୍ମାର ଯାତ୍ରା ମାନେ ତା ଦେହରେ କ'ଣ ରଖିଛନ୍ତି ଆପଣ?
ସେଥିରେ ଏକକୋଷୀ ପ୍ରାଣୀଠୁ ନେଇକି ଆମର ଜନ୍ମ ଜନ୍ମାନ୍ତରର ଯାତ୍ରା, ସେସବୁ ବିଷୟରେ ଅଛି। ତାପରେ ଯାହା ଆମେ କୁହନ୍ତି ଯେ ମଣିଷର ଚାରିଟି ଅବସ୍ଥା, ଶିଶୁ, କିଶୋର, ଯୌବନ, ବୃଦ୍ଧ। କିନ୍ତୁ ପଞ୍ଚମ ଅବସ୍ଥାଟା ହେଉଛି ଆତ୍ମାର ପରିବର୍ତ୍ତନ ବା ଘଟ ପରିବର୍ତ୍ତନ। ସେ ବିଷୟରେ କେହି ବି କୁହନ୍ତି ନାହିଁ। ସେଥିପାଇଁ ମୋର ସେଇ ଆତ୍ମାର ଯାତ୍ରା ବିଷୟରେ ଲେଖିବା ପାଇଁକା ଇଚ୍ଛା ହେଇଥିଲା।
ଆମେ ଯେକୌଣସି କାମ କରୁଛନ୍ତି, ସେଥିରେ କିଛି ନା କିଛି ଗୋଟେ ହର୍ଡଲ ଆସୁଛି ଯେଉଁଟା ଆଗରୁ ନଥିଲା। ମୁଁ ହଉ, ମୋ ହଜବେଣ୍ଡ ହୁଅନ୍ତୁ, ଯାହା ବି କାମ କରୁଛୁ, ସେଥିରେ ଗୋଟେ ନିହାତି ଗୋଟେ ଅବଷ୍ଟାକଲ୍ ଆଗ କ୍ରିଏଟ୍ ହେଉଛି। ସେ ଅବଷ୍ଟାକଲ୍ଟା ଯିବ ଯିବ କହିକି ଆମେ ଅପେକ୍ଷା ବି କରୁଛୁ, ଧୈର୍ଯ୍ୟ ରଖୁଛୁ, କିନ୍ତୁ ଅବଷ୍ଟାକଲ୍ ଯିବାର ନାଁ ହିଁ ଧରୁନି। ତ ତାର କ'ଣ ହେଇପାରିବ?
କେବେଠୁ ଏଇ ଜିନିଷଟା କେବେଠୁ ହେଲାଣି?
3 ବର୍ଷ ଖଣ୍ଡେ ହେଇଗଲାଣି।
3 ବର୍ଷ ହେଲାଣି। 3 ବର୍ଷ ଭିତରେ ବି ଆପଣ କେବେ କୌଣସି ଜିନିଷଟା ଠିକ୍ ସମୟରେ ଆରମ୍ଭ ହେଇପାରୁନି?
ନା। ନା ଆରମ୍ଭ ହେଇଛି ନା ଶେଷ ବି ହେଇଛି, କିଛି ହେଇନି। ଆରମ୍ଭ ଯଦିଓ ହେଇଛି, ସେ ଆଉ ଶେଷ ହେଇପାରୁନି, ମାନେ ସେ ରହିଲା ସେମିତି ଅଧାରେ, ଆଉ ପ୍ରୋସିଡ଼ କରୁନି ଆଗକୁ। ଇଏ ହେଇଛି, ନୂଆ ଜିନିଷ କିଛି ଆରମ୍ଭ ହେଇପାରୁନି। ଯାହା 3 ବର୍ଷ ପୂର୍ବରୁ ହେଇଥିଲା ହେଇଥିଲା। ତ କାହିଁକି ଏସବୁ ସମସ୍ୟା ହେଉଛି? ଆର୍ଥିକ ସଙ୍କଟ ପ୍ରବଳ, ତାଙ୍କୁ ଆଉ କ'ଣ କରିପାରିବା? ସେଥିରୁ କେମିତି ଓଭରକମ୍ କରିବା?
ଦେଖୁଛି।
ଏଇ ଯେଉଁ ଯେତେବେଳେ ଏମିତି ଏମିତି କରୁଛନ୍ତି ଆପଣ ତାସ୍ ଟାଇପ୍ର, ସେତେବେଳେ କ'ଣ କହୁଛନ୍ତି ମନେ ମନେ ନା ନାଇଁ ସେମିତି କିଛି ନାହିଁ?
ନାଇଁ, ଏବେ ଯେହେତୁ ଆପଣ ମୋ ପାଖରେ ଅଛନ୍ତି, ମୋର ସବୁ ଫୋକସ୍ ଏଇଠି ଅଛି କି ଏନର୍ଜି ୱାଇଜ୍ ଆପଣଙ୍କ ପାଇଁ ସଠିକ୍ କାର୍ଡ଼ ବାହାରୁ। ତ ତା ଛଡ଼ା ଆଉ କିଛି ଫୋକସ୍ରେ ନଥାଏ। ଯେତେବେଳେ ବି ମୁଁ ଯାହା ପାଇଁ କରେ, ମୋର ଈଶ୍ୱରଙ୍କୁ ସ୍ମରଣ କଲା ପରେ ସେ ଗୋଟେ ଜିନିଷ ଆସେ ଯେ ଆପଣଙ୍କ ପାଇଁ ସଠିକ୍ କାର୍ଡ଼ ବାହାରୁ, ଆପଣଙ୍କୁ ସଠିକ୍ ସଲ୍ୟୁସନ୍ ଦେବେ। ଏଇଟା ବି ଗୋଟେ ଫୋକସ୍ର କଥା, କାହିଁକି ନା ଏଇଟା ଆମକୁ ଆଉ ଡିଷ୍ଟ୍ରାକ୍ଟ କରେନି। ଗୋଟେ ସମୟରେ ଆମେ ସେଇ ଗୋଟେ କଥା ହିଁ ଚିନ୍ତା କରନ୍ତି। ଆପଣ ମୋତେ ଯେଉଁଟା ପାଇଁ ରିଡ଼ିଂ କରିବା
ଏଠି ଆଉ ଗୋଟେ ରଖିଲେନି ତ?
ନାଇଁ, ମୁଁ କେତେବେଳେ କେତେଟା କାର୍ଡ଼ କାଢ଼ିବି ସେଟା ମୋତେ ଆସିଯାଏ।
ଓହୋ, ଆଚ୍ଛା।
ଆପଣ ଆଉ ଗୋଟେ କ'ଣ ପଚାରିଥିଲେ, ମୁଁ ସେତେବେଳେ ଅଳ୍ପ କାର୍ଡ଼ କାଢ଼ିଥିଲି। ପ୍ରଥମେ ପଚାରିଥିଲେ ସେତେବେଳେ 8ଟା କାର୍ଡ଼ କାଢ଼ିଥିଲି। ତ ସେଟା ଆସିଯାଏ। ମ୍ୟାଡ଼ାମ୍, ଯେତେବେଳେ ଆପଣ କିଛି କାମ କରିବା ପାଇଁ ଆରମ୍ଭ କରୁଛନ୍ତି, ଯାହା ଆପଣଙ୍କର ଇଚ୍ଛା ଅଛି ଆଉ ସେ କାମ ଦ୍ୱାରା ଆପଣ କେତେ ବେନିଫିଟେଡ଼ ହେବେ, ଅନ୍ୟମାନେ କେତେ ବେନିଫିଟେଡ଼ ହେବେ, ବା ଆପଣ ସେଇ ଗୋଟିଏ କାମରୁ କ'ଣ ଏକ୍ଜାକ୍ଟଲି ଏକ୍ସପେକ୍ଟ କରୁଛନ୍ତି, ସେ ସବୁକୁ ପ୍ରଥମେ ଲେଖିଦିଅନ୍ତୁ।
ଲେଖିଦେବି, ଆଚ୍ଛା।
ଏଇ କାର୍ଡ଼ ସେଇଟା ସଜେଷ୍ଟ କରୁଛି। ପ୍ରଥମେ ଲେଖିଦିଅନ୍ତୁ। ଆଉ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ସେ କାମରେ ଦେଖିବେ ଅବଷ୍ଟାକଲ୍ ଆସିବନି ଆଉ ରେଜଲ୍ଟ ଆପଣ ଭଲ ପାଇବେ ତା ଦ୍ୱାରା। ଆଉ ଗୋଟେ କାମ ଯଦି ଆପଣ ଆରମ୍ଭ କରୁଛନ୍ତି, ଯଦି ବି ଆପଣଙ୍କୁ ଲାଗିଲା ଯେ ସେ ଆପଣ ଭୁଲ ସମୟରେ ଆରମ୍ଭ କରିଦେଲେ ବା କିଛି, ତାହେଲେ ବି ତାକୁ ଅଧାରୁ ଛାଡ଼ନ୍ତୁନି। ଯଦି ସ୍ଲୋ ଚାଲୁଛି ଚାଲୁ, କିନ୍ତୁ ତାକୁ ଅଧାରୁ ଛାଡ଼ନ୍ତୁନି। ଅଧାରୁ କାହିଁକି ନା ଅଧାରୁ ଛାଡ଼ିଲେ ଆପଣଙ୍କ ସେ ପରିଶ୍ରମ ବି ବୃଥା ଗଲା ନା।
Continue କରିବା ଦରକାର।
ପରିଶ୍ରମ ମାନେ ଏନର୍ଜି, କାହିଁକି ଏନର୍ଜି ବୃଥାରେ ଯିବ? ହେଲା, ସେଇଟା ଗୋଟେ। ଆଉ ଗୋଟେ ଯେଉଁଟା କହିଲେ ଯେ ଆପଣଙ୍କର କିଛିଟା ଫିନାନ୍ସିଆଲି ଆପଣ ଅସୁବିଧା ଫେସ୍ କରୁଛନ୍ତି, ସେଥିରେ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଆଗକୁ ଯେଉଁ କାମ କରିବେ ସେଥିରୁ ଏତେ ସଫଳତା ମିଳିବ ଆଉ ଆପଣଙ୍କୁ ଫିନାନ୍ସିଆଲି ବି ଆପଣଙ୍କୁ ଏତେ ରିୱାର୍ଡ଼ ମିଳିବ, ଆପଣଙ୍କୁ ସେଇଟା ସବୁ ଭରପାଇ କରିଦେବ।
ଗୋଟେ କଥା ମୁଁ ଖାଲି ପଚାରିବାକୁ ଚାହିଁବି, ଟଙ୍କାଟା ନଥିବ ଆଜ୍ଞା ମୋ ଆକାଉଣ୍ଟରେ, ଲୋକ ମୋତେ 5 ଲକ୍ଷ 6 ଲକ୍ଷ ମାଗୁଛନ୍ତି, କ'ଣ କରିବି? ମାନେ ସେଇଟା ମୋ ପାଇଁ ଗୋଟେ ପରୀକ୍ଷା ନୁହେଁ ତ?
ସେଇଟା ତାମାନେ ଆପଣ ସେତିକି ୱର୍ଦି, ମାନେ ଆପଣଙ୍କ ପାଖେ ନଥାଉ, କିନ୍ତୁ ଲୋକ ଯଦି ଭାବିପାରୁଛନ୍ତି ଯେ ଆପଣ ସେତିକି ଦେଇପାରିବେ, ତାମାନେ ଆପଣ ସେତିକି ୱର୍ଦି।
ନାଇଁ, ସେ ନ ଦେଇପାରିଲେ ତାଙ୍କ ସହିତ ପୁଣି ସେମାନେ ଗୋଟେ ଭୁଲ ବୁଝିବେ ଯେ କୋଉଠୁ କାହାକୁ ମାଗିକି କେମିତି ଦେବ। ମାନେ ଏ ସମସ୍ୟା ବେଳେ ମୁଁ ସବୁବେଳେ ଥାଏ ଯେ ଲୋକ ପଇସା ମାଗୁଛନ୍ତି, ମୁଁ ଦେଇପାରୁନି।
ଜରୁରୀ ନାହିଁ ବି ସବୁବେଳେ, ମାନେ ଆପଣଙ୍କ ପାଖରେ ମେ ବି ଅଛି, କିନ୍ତୁ ଆପଣ ତାକୁ ହୁଏତ ଅନ୍ୟ କେଉଁଠି ଇନଭେଷ୍ଟ କରିଥାଇ ପାରନ୍ତି, ଆପଣ ସେଇଟା କହିପାରିବେ, ବା ତାଙ୍କର ଆବଶ୍ୟକତାଠାରୁ ଆପଣଙ୍କ ଆବଶ୍ୟକତା ବହୁତ ଅଧିକା, ସେଇଟା ବି କହିପାରିବେ। ଜରୁରୀ ନାହିଁ ବି ସବୁବେଳେ ଯେ ଆପଣଙ୍କ ପାଖେ ଅଛି ମାନେ ଆପଣ ଦେଇପାରିବେ।
ଠିକ୍ ଅଛି, ବହୁତ ବଢ଼ିଆ।
କିନ୍ତୁ ସେମାନେ ଆପଣଙ୍କୁ ଅଛି ବୋଲି ଭାବୁଛନ୍ତି ମାନେ ଆପଣଙ୍କର ଭ୍ୟାଲ୍ୟୁ ବହୁତ ବେଶୀ।
Thank you. ନିଶ୍ଚୟ କହିବି ଯେ ଏଇଥିରେ ମୋର କିଛି ମାନେ ନଥିଲା। ଆକ୍ଚୁଆଲି ସତ କଥା ହେଉଛି, ହଁ, ମୋ ଦେହ ମୋର ଖରାପ, ଏ କଥା ସତ। ଯାହା ଆପଣ କହିଲେ ସେଇଗୁଡ଼ା ବି ମୁଁ ସବୁ ମନେ ରଖିବି। ହିଲିଂ ଦ୍ୱାରା ଜଣେ ଭଲ ହେଇପାରେ ଦୂରରୁ ରହିକି, ତା ମଧ୍ୟ ମୋତେ ଜଣା ନଥିଲା। ଆଉ ଟାରୋ କାର୍ଡ଼ ଦ୍ୱାରା ରିଡ଼ିଂରେ ଜଣେ ଲୋକ ନିଜେ ଜାଣିପାରେ ତାର ବର୍ତ୍ତମାନ, ତାର ଅତୀତ, ତାର ଭବିଷ୍ୟତ। ଆଉ ଯେଉଁ କଥା ମ୍ୟାଡ଼ାମ୍ କହିଲେ, ବହୁତ ସୁନ୍ଦର ସୁନ୍ଦର ଲେଖା ଲେଖୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ନିଶ୍ଚିତ ପଢ଼ନ୍ତୁ। ଆଉ ମ୍ୟାଡ଼ାମ୍ ତ ଆକାଶବାଣୀରେ ଆସୁଛନ୍ତି ରେଗୁଲାରଲି, ତାଙ୍କ କଥା ଶୁଣନ୍ତୁ। ଅନେକ ଟିଭି ଚ୍ୟାନେଲରେ ବି ମ୍ୟାଡ଼ାମ୍ ଆସିଲେଣି, ତାଙ୍କୁ ମଧ୍ୟ ଆପଣମାନେ ଦେଖି ଜାଣିପାରିବେ। ମ୍ୟାଡ଼ାମ୍ କଟକରେ ରହୁଛନ୍ତି। ସବୁଠୁ ବଡ଼ କଥା ହେଲା ମ୍ୟାଡ଼ାମ୍, ଯେଉଁମାନେ ବର୍ତ୍ତମାନ ଡିଷ୍ଟ୍ରାକ୍ଟ ହେଉଛନ୍ତି, ଯେଉଁ ୟୁଥ୍ ମାସ୍ ମାନେ ହୁଅନ୍ତୁ ବା ଛୋଟ ପିଲାମାନେ ହୁଅନ୍ତୁ, ଯେଉଁମାନେ ପାରିବାରିକ କଳହରେ ରହୁଛନ୍ତି, ଭୁଲ ବୁଝାମଣା କଥା ଯେଉଁ ଆମେ କଥା ହେଉଥିଲେ, ଇଏ ସବୁକୁ ଯଦି ଆମେ ଗୋଟେ ସଲ୍ୟୁସନ୍ ଚିନ୍ତା କରିବା, ସମସ୍ତଙ୍କ ଘରେ ଇଏ ସମସ୍ୟା ଲାଗି ରହିଛି। ଛୋଟ ପିଲାଙ୍କ ସମସ୍ୟା ହେଉ ବା ଯେଉଁମାନେ ଟିନ୍ ଏଜର୍ ଅଛନ୍ତି ସେମାନଙ୍କ ସମସ୍ୟା ହେଉ, ସ୍ୱାମୀ ସ୍ତ୍ରୀ କିମ୍ବା ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସବୁ ଘରେ ଗୋଟେ ଗୋଟେ ସମସ୍ୟା, ଆର୍ଥିକ ସମସ୍ୟା, ସେଇଟା ତ ଆହୁରି ବଡ଼ ସମସ୍ୟା। ଏମିତି ଯେଉଁ ସମସ୍ୟାରେ ଯେଉଁମାନେ ଜୁଝୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ସବୁଠୁ ବଡ଼ କଥା, ମୁଁ ମିଶିଲା ପରେ ମ୍ୟାଡ଼ାମଙ୍କଠୁ ଗୋଟେ ବହୁତ ଭଲ କଥାଟେ ଶିଖିକି ଗଲି ଯେ ଯଦି ଆମେ ନିଜେ ସୁସ୍ଥ ରହୁଛନ୍ତି, ତାହେଲେ ଇଏ ସଂସାର ଆଜ୍ଞା ସୁସ୍ଥ। ଯଦି ଆମେ ଭଲ କଥା ଚିନ୍ତା କରୁଛନ୍ତି, ଏ ସଂସାରରେ ସମସ୍ତେ ଆମ ପାଇଁ ବହୁତ ଭଲ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବି ମ୍ୟାଡ଼ାମ୍, ଆପଣ ମୋ ସାଙ୍ଗରେ ଯେଉଁ ବସୁଛନ୍ତି, ଏତେ ସମୟ ବସିଲେ, ମୁଁ ଆପଣଙ୍କୁ ଭଲ ଲାଗିଲି ନା ନାଇଁ ଲାଗିଲି?
ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା। ଆପଣଙ୍କର ଯେଉଁ ଉପସ୍ଥାପନା, ଆପଣଙ୍କର କଥା କହିବାର ଶୈଳୀ, ଆପଣ ମୋତେ ଯେଉଁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିକି ମୋତେ ପୁରା ପ୍ରଶ୍ନର ପାହାଡ଼ ପ୍ରଶ୍ନର ପାହାଡ଼ ଉପରେ ମୋତେ ଛିଡ଼ା କରିଦେଉଛନ୍ତି।
ନାକେ ଦମ କରିଛି।
ଆଉ ତଥାପି ବି ମୋତେ କମ୍ଫର୍ଟେବୁଲ୍ କରାଉଛନ୍ତି, ମୋତେ ବହୁତ ଭଲ ଲାଗିଲା।
ଯାହା ହଉ, ଆମେ ଫୋକସ୍ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କୁ ସବୁବେଳେ ସଚେତନ କରିବା ପାଇଁ, ଭଲ ଦିଗ୍ଦର୍ଶନ ଦେବା ପାଇଁ, ଭଲ ସୁନ୍ଦର ମାର୍ଗ ତିଆରି କରିବା ପାଇଁ, ଫ୍ୟାମିଲି ଭିତରେ କେମିତି ସମସ୍ତେ ଭଲରେ ରହିବେ, ସମସ୍ତେ ସୁଖ ଶାନ୍ତିରେ ରହିବେ, ନିରୋଗରେ ରହିବେ, ସେ ଚିନ୍ତା ଆମର ସବୁବେଳେ ରହିଛି। ତେଣୁ କ'ଣ କହିବେ ଫୋକସ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ ଶେଷରେ?
ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଯାହାକି ସମାଜ ପାଇଁ ବହୁତ ଉପଯୋଗୀ। ଯେତେବେଳେ ଯେଉଁମାନେ ବି ସମାଜରେ କିଛି କିଛି କରୁଛନ୍ତି ଆଉ ସମାଜ ପାଇଁ କରୁଛନ୍ତି, ଯେତେବେଳେ ସେମାନେ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି, ସେମାନଙ୍କର କଥା ଏଠି ରଖୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏଇଟା ବହୁତ ଉପଯୋଗୀ ହେଇପାରିବ। ଆଉ ଯେଉଁମାନେ ୟାକୁ ଦେଖିକି ସେଥିରୁ କିଛି ଶିଖିକି ନିଜ କାମରେ ବି ଲଗେଇ ପାରିବେ, ତାହେଲେ ସେମାନଙ୍କ ଜୀବନରେ ବି ନିଶ୍ଚିତ ଭାବରେ ସୁଖ ଶାନ୍ତି ଆସିଯିବ।
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆମେ ପୁଣି ଆସିବା ଆଉ ଗୋଟେ ନୂଆ ଅଧ୍ୟାୟରେ। ଗୋଟେ ଚ୍ୟାଲେଞ୍ଜ ରହିଛି ମୋର ମ୍ୟାଡ଼ାମଙ୍କ ସହିତ। ଯଦି ସେଟା ପୁରା ହେଲା, ମୁଁ ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ଆସିବି, ନେଇକି ଆସିବି ଏଇ କାର୍ଯ୍ୟକ୍ରମରେ। ଯାଯାବର ମନ ମୋର କାର୍ଯ୍ୟକ୍ରମ ଆପଣମାନେ ସବୁବେଳେ ଦେଖୁଥାନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଆମର ଆଜିର ଏଇ ଅଧ୍ୟାୟଟା ଆପଣମାନଙ୍କୁ କେମିତି ଲାଗିଲା। ତେବେ ପୁଣି ଆସିବି ଆଉ ଗୋଟେ ନୂଆ ଏପିସୋଡ଼ରେ ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ଶ୍ରୀ ଗୁରୁଦେବ, ଜୟ ଜଗନ୍ନାଥ।